ବନ୍ଧୁ ନମସ୍କାର। ଆଜିର ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଲାଇଭ୍ରେ ଆମେ ଆଦିତ୍ୟ ଦାସଙ୍କ ପ୍ରସଙ୍ଗ ଆଲୋଚନା କରିବା ଯେ ଯେଉଁ ଘଟଣାକୁ 9 ମାସ, ପାଖାପାଖି 9 ମାସ ହେଇଯିବ, କିନ୍ତୁ ଆଜି ଯାଏଁ ସେ ଘଟଣା ଉପରୁ ପରଦା ହଟି ପାରୁନି। ଆଉ ମୋ ସହିତ ଅଛନ୍ତି ଆଦିତ୍ୟଙ୍କର ମାମୁଁ। ଆମେ ତାଙ୍କ ସହିତ ସେ ବିଷୟରେ କିଛି ଆଲୋଚନା କରିବା, ଆଦିତ୍ୟଙ୍କ ପ୍ରସଙ୍ଗରେ ଆଲୋଚନା କରିବା। ମାମୁଁ ନମସ୍କାର।
ନମସ୍କାର।
ନମସ୍କାର। ଭଏସ୍ ଶୁଣିପାରୁଛନ୍ତି?
ଶୁଭୁଛି, ଶୁଭୁଛି।
ହଁ, ଯେ ଆଦିତ୍ୟଙ୍କର ମୃତ୍ୟୁକୁ ପାଖାପାଖି 9 ମାସ ହେଇଯିବ ହେଲା, କିନ୍ତୁ ଆଜି ଯାଏଁ କିଛି ମାନେ ସାରାଂଶରେ ପହଞ୍ଚି ପାରୁନାହାନ୍ତି ପୋଲିସ। ତଦନ୍ତକାରୀ ବିଭାଗ ଆଜି ଗୋଟେ କନକ୍ଲୁଜନରେ ପହଞ୍ଚି ପାରୁନି।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଜିଆରପି ପୋଲିସ ଏବଂ କ୍ରାଇମ ବ୍ରାଞ୍ଚ, ଏମାନେ ତ ଚେଇଁକି ଶୋଇଛନ୍ତି, ଆଉ କଣ ତଦନ୍ତ କରିବେ? ହ୍ୟାଲୋ।
ହଁ, ନାଇଁ, କୁହନ୍ତୁ ଯେ ଏଠି କୋଉଠି ନା କୋଉଠି ତଦନ୍ତ ଉପରେ ଆପଣଙ୍କର ଭରସା କେମିତି କ'ଣ ଅଛି? ତଦନ୍ତ ଠିକ ଠାକ
ବିଲକୁଲ ଭରସା ନାହିଁ। ତଦନ୍ତ ଉପରେ ଭରସା ବିଲକୁଲ ନାହିଁ। ଯୋଉ ଏଙ୍ଗେଲ ଗୁଡାକ ଆମେ କହିଲେ, ବାପା ମା କହିଲେ, ସେଇ ଏଙ୍ଗେଲ ତ କେବେ ଦିନେ ବି ତଦନ୍ତ କରିନି ନା କ୍ରାଇମ ବ୍ରାଞ୍ଚ। କ୍ରାଇମ ବ୍ରାଞ୍ଚ କଲେ ଯେ ବିଦ୍ୟାଶ୍ରୀ, ପପୁ ଆଉ ବିକାଶକୁ ନେଇକି ସାମ୍ନାସାମ୍ନି ଜେରା କରାଯାଉ। କଣ କ୍ରାଇମ ବ୍ରାଞ୍ଚ ମାନ ନା ଜିଆରପି ମାନଲା? କି ମାନଲେନି ନା। ଗୋଟେ ଜଷ୍ଟ ଗୋଟେ ଲୋକକୁ ଦେଖାଇବା ପାଇଁ ଗୋଟେ ତଦନ୍ତ କରୁଛନ୍ତି ଜଣା। ସେ ହାଇକୋର୍ଟ ବି ସେମିତି ନ୍ୟାୟ ଦଉଛି।
ଯେ ଏଠି ଏଠି ତଦନ୍ତକୁ କ'ଣ ପାଇଁ ବାଟବଣା କରାଯାଉଛି? ତଦନ୍ତକୁ ବାଟବଣା କରିବା ପଛରେ କ'ଣ ଥିବ କାରଣ ଆପଣ ଭାବୁଛନ୍ତି?
ଅପରାଧୀ ପଇସା ପତ୍ର ଦେଇ ସେଟ୍ କରିଛି। ଯିଏ ଅପରାଧ କରିଛି, ଯିଏ ହତ୍ୟା କରିଛି, ସେ ନିଶ୍ଚୟ କିଛି ନହେଲେ କ୍ରାଇମ ବ୍ରାଞ୍ଚ କାହିଁ କେତେ ଖାମଖିଆଲି ନେତା?
ନା ଆପଣ ନା, ବର୍ତ୍ତମାନ ଏଇଟା ଆପଣ ବି ମାନୁଛନ୍ତି ଯେ ଏଇଟା ହତ୍ୟା ବୋଲି?
ହତ୍ୟା, ସମ୍ପୂର୍ଣ୍ଣ ହତ୍ୟା।
ଯେ ହତ୍ୟା ପଛର କାରଣ କ'ଣ ଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ହତ୍ୟା ପଛର କାରଣ କଣ ଆଉ? ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଆଉ କଣ? ସେଟା କହୁଛନ୍ତି, ଝଗଡ଼ା ହେଲା ପରେ ସେ ମିଶିଛନ୍ତି ବୋଲି କହୁଛନ୍ତି ନା।
ହଁ, ଯେ ହତ୍ୟା ପଛରେ କାହାର ହାତ ଥାଇପାରେ ବୋଲି ଭାବୁଛନ୍ତି?
ଆମେ ତ ଦେଖିନୁ ନା, କାହା ନାଁ ଡାଇରେକ୍ଟ କହିବନି। ଯେହେତୁ ସ୍ୱାମୀ ସ୍ତ୍ରୀ ଗୁଲମାଲ ହେଲା ପରେ ଇନସିଡେଣ୍ଟଟା ହେଇଛି। ଆଉ କଣ ଭାବିବା? ଗୋଟେ ସାମାନ୍ୟ, ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ବୁଢା ବଳଦ ହଜିଗଲେ ବି ତା ମାଲିକ ତାକୁ ଖୋଜେ। ଆଉ ତାର ନିଜ ସ୍ୱାମୀ ଯେତେବେଳେ ମିସିଂ ହେଲେ ଯେ ଆମ ଭାଞ୍ଜି ବୋଉଟା ସେ ପ୍ଲାଟଫର୍ମରେ ଆରାମରେ ଶୋଇ ପଡିଲେ।
ହଁ, କୁହନ୍ତୁ ଟିକେ, ଭଏସଟା ଟିକେ ଶୁଭୁନି, କ୍ଲିଅର ଶୁଭୁନି।
ଆଜ୍ଞା।
ହଁ, ଯେ ଏଠି ମାନେ ହତ୍ୟା ପଛର କାରଣ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
କାରଣ କଣ? କାରଣ ତ ଝଗଡ଼ା, ଆଉ କଣ?
ଯେ ଆପଣ ଟିକେ ସେଇ ଦିନ କଥା ମନେ ପକେଇବେ କି, ଯୋଉ 7 ତାରିଖର ଘଟଣା, ଆପଣ କେମିତି କ'ଣ ଜାଣିଲେ ପ୍ରଥମେ ସେଇ ଘଟଣା, ସେଇ ଦିନ ଟିକେ ମନେ ପକାନ୍ତୁ ସେଇ।
ମୁଁ ସେଇଦିନ ରାତି ଆମ ଘରୁ ନାନୀ ଆଉ ଭେଣେଇ ଗଲେ ଆମ ଘରୁ, ହେଲା। ଆମ ଘର ବିର୍ମାରାଜପୁର ପାଖରେ। ଆମ ଘରୁ ବସରେ ବସିଲେ, ହେଲା। ଆମ ଘରୁ ଗଲେ 6 ତାରିଖ, 6 ତାରିଖ ସୋମବାର ଦିନ ଥିଲା, ହେଲା। ହ୍ୟାଲୋ, ଜୁଲାଇ 6, ହ୍ୟାଲୋ।
ହଁ, କୁହନ୍ତୁ, ଶୁଭୁଛି, କୁହନ୍ତୁ।
ଜୁଲାଇ 6 ସୋମବାର ଥିଲା, ରାତି 11ଟାରେ ଆମ ଘରୁ ବସିକି ଗଲେ ସେମାନେ, ନାନୀ ଭେଣେଇ, ହେଲା। ସକାଳ 5ଟା 15ରେ ଫୋନ କଲେ ମତେ। 5ଟା 15, 6ଟା 15ରେ। 6ଟା 15, 5ଟା 15 ଟାଇମଟା ମତେ ଏକ୍ଜାକ୍ଟ ମନେ ପଡୁନି। ମୁଁ ଜଷ୍ଟ ଉଠିଥାଏ, ମତେ ଫୋନ, ମୁଁ ଭାବିଲି ଯେ ଭୁବନେଶ୍ୱରରେ ପହଞ୍ଚିଲେ ବୋଧେ, ଫୋନ କଲେ ମତେ, ହେଲା। ସେ କହିଲେ, ଆରେ ତ ଆଉ ତୋ ଭଣଜା ନାହିଁ ମ, ସେ ସୁଇସାଇଡ କରିଦେଇଛି ବୋଲି ମତେ କହିଲେ, ହେଲା।
ହଁ, କ'ଣ କରିଛି କହିଲେ?
ସୁଇସାଇଡ କରିଛି ବୋଲି କହିଲେ।
ସୁଇସାଇଡ କରିଛି?
ହଁ, ସେମାନେ ଅଲରେଡି ଟାଇମରେ ଟେମ୍ପୁ ଭିତରେ ଥାନ୍ତି, ପହଞ୍ଚି ନଥିଲେ ସେ ଜାଗାକୁ, ହେଲା। ଏଇ ଯେତେବେଳେ ଫୋନ କରିଛନ୍ତି, ବିଦ୍ୟାର୍ଥୀ ତାକୁ ଫୋନ କରିଛନ୍ତି। କାହାକୁ? ମୋ ନାନୀ, ମୋ ଭେଣେଇକୁ। ସେ ଟାଇମରେ ସାଙ୍ଗେ ସାଙ୍ଗେ ମତେ କଣ୍ଟାକ୍ଟ କରିছে, ମତେ ପୁଣି ମତେ ଫୋନ କରିଛନ୍ତି କିଏ? ମୋ ଭେଣେଇ। ଆରେ ତୋ ଭଣଜା ଆଉ ନାହିଁ, ସେ ଏମିତି କରିଛି ବୋଲେ। ମୁଁ ସାଙ୍ଗେ ସାଙ୍ଗେ କଣ କଲି, ଆମେ ଯିବା ପାଇଁ ଗୋଟେ ଗାଡି ଭଡା କଲୁ। ଆମେ ଗଲୁ କୋଉଠି? ଭୁବନେଶ୍ୱର। ଆମେ 1ଟାରେ ପହଞ୍ଚିଲୁ। ହେଲା। ଆମେ ଏଇଠି ତ 280 କିଲୋମିଟର ନା ଆମ ଘରଠୁ। ଆମେ 1ଟାରେ ପହଞ୍ଚିଲୁ। ସେତେବେଳେ ଆମ ପୋଷ୍ଟମର୍ଟମ ସରିକି ପହଞ୍ଚିଥିଲା କୋଉଠି?
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ପୋଷ୍ଟମର୍ଟମ ସରିକି ଲାଷ୍ଟଟା ସେ କଣ କହନ୍ତି, ସେ ଗାଡି ଶବ ଗାଡି ଭିତରେ ଥୁଆ ହେଇଥିଲା। ହେଲା, ତାପରେ ପୁରୀ ନିଆଗଲା। ପୁରୀରେ ତାପରେ ଆମେ ସବୁ ଆମ ପରିବାର ରିଲେଟିଭ ଯାହା ଯାଇଥିଲୁ, ତାଙ୍କର ମୋ ମିସେସ୍ ଯାଇଥିଲା, ମୋ ଭାଣିଜୀ ଯାଇଥିଲେ, ମୋ ଶଳା ମାନେ ଯାଇଥିଲେ, ତାପରେ ମୋ ପୁତୁରା ଯାଇଥିଲା, ତାପରେ ତାଙ୍କର ଆଦିତ୍ୟଙ୍କର କାକା, କାକା ଆପଣ ଦାଦା କହନ୍ତି ବୋଧେ?
ଦାଦା, ହଁ।
ଦାଦା ଖୁଡି ସବୁ ଯାଇଥିଲେ। ହେଲା, ଦାଦା ସେଠି ମୁଖାଗ୍ନି ମଧ୍ୟ କଲେ। କୋଉଠି? ପୁରୀରେ। ଏମିତି ହେଲା। ତାପରେ ପୋଲିସ ରାତି
ଯେ ବିଦ୍ୟାଶ୍ରୀ, ମୁଁ ଟିକେ ରଖିବାକୁ ଚାହୁଁଛି ଯେ ବିଦ୍ୟାଶ୍ରୀଙ୍କ ପରିବାର ତରଫରୁ କୋଉମାନେ ଉପସ୍ଥିତ ଥିଲେ, ତାଙ୍କ ରିଲେଟିଭ?
ବିଦ୍ୟାଶ୍ରୀଙ୍କ ପରିବାର ତରଫରୁ ଅନଲି ତାଙ୍କ ଭାଇଙ୍କୁ ଆଉ ତାଙ୍କ ମାଙ୍କୁ ମୁଁ ଦେଖିଥିଲି, ଆଉ କାହାକୁ ଦେଖିନଥିଲି। ଆଉ ମା ସାଙ୍ଗେ ସାଙ୍ଗେ ପଳେଇଲେ। ମା ମତେ
ଟିକେ ସେଇଟା ଟିକେ ଡିଟେଲ୍ସ ଟିକେ କୁହନ୍ତୁ ଯେ ସେ ଯୋଉ ସେଇ ସମୟରେ ତାଙ୍କ ଘରର କେବଳ ତାର ମା ଆଉ ଭାଇ ଉପସ୍ଥିତ ଥିଲେ।
ଉପସ୍ଥିତ।
ଯେ ଯୋଉ ପୁରୀରେ ଯୋଉ ଶବଦାହ ହେଇଥିଲା, ସେଠିକି ତାଙ୍କର କୋଉ ରିଲେଟିଭ ଯାଇଥିଲେ?
ନା, ଯାଇନଥିଲେ।
କେହି ଯାଇନ, ଶଳା ଯାଇନଥିଲେ?
ନା, ବିଲକୁଲ ଯାଇନଥିଲେ।
ମାନେ ଆଦିତ୍ୟଙ୍କର ଶଳା ସେଇ ଆଦିତ୍ୟଙ୍କର ଅନ୍ତିମ ସଂସ୍କାରରେ ଅନୁପସ୍ଥିତ ଥିଲେ?
କୌଣସି ତାଙ୍କ ଝିଅଙ୍କ ରିଲେଟିଭ ସାମିଲ ହେଇନଥିଲେ।
ଯେ ଗୋଟେ ଦେଖନ୍ତୁ ଗୋଟେ
ଶେଷ ପର୍ଯ୍ୟନ୍ତ ବି କିଏ ରହିନଥିଲେ, ହେଲା।
କଣ କହିଲେ?
ଯେତେବେଳେ ଆମେ ପୁରୀରୁ ଫେରିଲା ପରେ ବି ଭୁବନେଶ୍ୱର ତାଙ୍କ ପରିବାର ତରଫରୁ କିଏ ନଥିଲେ।
ଓହୋ, ଆପଣ ଯେତେବେଳେ ଅନ୍ତିମ ସଂସ୍କାର ସାରିକି ଭୁବନେଶ୍ୱର ଫେରୁଛନ୍ତି, ସେତେବେଳେ ବି ସେ ଅନୁପସ୍ଥିତ ଥିଲେ?
ନା, ମତେ ପରେ ମୁଁ 1:30 କି 2ଟା ଭିତରେ, ବର୍ଷାଟା ହେଲା ସେଦିନ ତ। ବର୍ଷା, ପୁରୀ ଯାଇନଥିଲୁ। ପୁରୀ ଯିବା ଆଗରୁ ମତେ କହିଲେ ଯେ ମୋ ଝିଅ, ତାଙ୍କ ଆମ ଆଦିତ୍ୟଙ୍କ ଶାଶୁ କହିଲେ, ମୋ ଝିଅ ତମକୁ ଲାଗିଲା।
ଟିକେ ସେଇଟା ଆଉ ଟିକେ କ୍ଲିୟର କରିକି କୁହନ୍ତୁ, ଝିଅ ତମକୁ ଲାଗିଲା ମାନେ କଣ? ସେ କେତେବେଳେ କହିଲେ ଆଉ କାହିଁକି କହିଲେ?
ଝିଅ ଆମେ ଭାବୁଥିଲୁ କାମଟା ଆମେ ଆମ ଗାଁରେ କରିବୁ ବୋଲି ଭାବୁଥିଲୁ, ହେଲା। ବୋଲେ ଆମେ ତାଙ୍କ ବାପା ମା ସମସ୍ତଙ୍କୁ ନେଇକି ବୋଲି ଭାବୁଥିଲୁ। ସେ ମୁଁ ମତେ ପଚାରିଲେ, କାମ କୋଉଠି କରିବ? ନା, ଆମ ଘରେ କରିବୁ ବୋଲି କହିଲି। କିନ୍ତୁ ଆମେ ଯେତେବେଳେ ଶବଦାହ କରି, ସେ ମତେ ତାପରେ ସେ କ୍ୱେଶ୍ଚନ ମତେ, ତାପରେ ସେ କହିଲେ ଯେ ଯଦି ତୁମ ଗାଁକୁ ଯିବ, ଝିଅକୁ ନେଇକି ଯିବ ବୋଲେ ତୁମକୁ ଲାଗିଲା। ତାପରେ ଶବଦାହ ସନ୍ଧ୍ୟାରେ ଆମେ ଗୋଟେ ପ୍ରସ୍ତାବ ଗୋଟେ କଣ କରାଯାଇ ପାରିବ ବୋଲି। ସେଇ ସମୟରେ ସେ କହିଲେ, ସେଇ ସମୟରେ ଆମେ ଗୋଟେ ଡିସ୍କସନ କଲୁ ଯେ ହ୍ୟାଲୋ।
କୁହନ୍ତୁ, କୁହନ୍ତୁ।
ସେଇ ସମୟରେ କଣ ହେଲା, ଆମେ ଯେହେତୁ ପୋଲିସ ଇନଭେଷ୍ଟିଗେସନ ଥିଲା, ବାପା ମା ଗଲେ ପୋଲିସ ଇନଭେଷ୍ଟିଗେସନ ବାଧା ପହଞ୍ଚିବ ବୋଲି। ବାପା ମା କହିଲେ ଆମେ ସେଠି କାମ କରିବୁ। କୋଉଠି? ତାଙ୍କ ଜନ୍ମ ଗାଁରେ। ଆମେ ତାପରେ ରାତି 10ଟାରେ ପଳେଇ ଆସିଲୁ। ସେଟା ଆମେ ଜିଆରପି କହିଲା ଯେ ଝିଅ ଯଦି କୌଣସି ଦୁର୍ଘଟଣା ଘଟେ, ଝିଅ କୌଣସି ଆତ୍ମହତ୍ୟା କରିଦିଏ, କଣ କରିଦିଏ, ତମକୁ ବାନ୍ଧିବି ବୋଲିକିରି ମୋ ନାନୀକୁ ଆଉ ଭେଣୀକୁ କହିଲା ଜିଆରପି ପୋଲିସ।
ହଁ, ସେଇ ସମୟରେ କିଏ କିଏ ଉପସ୍ଥିତ ଥିଲେ?
ମୁଁ ଥିଲି, ଆମ ସମସ୍ତେ ଥିଲୁ, କାହା ନା ଧରିବି, ସମସ୍ତେ ଥିଲୁ, ଆମେ ଆମ ଆଦିତ୍ୟ ପରିବାର ସମସ୍ତେ ଥିଲୁ।
ହଁ, ଟିକେ ଡିଟେଲ୍ସ ଟିକେ କହିଦିଅନ୍ତୁ, କୋଉ କୋଉ ମାନଙ୍କ ଉପସ୍ଥିତିରେ ଜିଆରପି କଣ କହିଥିଲା?
ନାନୀ ଭେଣୀ ଥିଲେ, ମୁଁ ନିଜେ ମୁଁ ଥିଲି, ମୋ ସ୍ତ୍ରୀ ଥିଲା, ମୋ ଶଳା ଥିଲା, ମୋ ପୁତୁରା ଥିଲା, ହେଲା, ଆଉ ଦାଦା ଖୁଡି ଥିଲେ, ତାଙ୍କ ଦାଦା ଖୁଡି ବି ଥିଲେ।
ସମସ୍ତଙ୍କ ଉପସ୍ଥିତିରେ ଜିଆରପି କଣ କହିଥିଲା?
ଝିଅର ଯଦି କୌଣସି ଅସୁବିଧା ହୁଏ, ସୁସାଇଡ କଣ ଆତ୍ମହତ୍ୟା ଆଦିତ୍ୟ କେସ୍ ପଛେ ବିଚାର ହବ, ଏବେ ତମକୁ ପଛେ ବାନ୍ଧିବି ବୋଲି କହିଲା।
ଓହୋ, ଯେ ଏଠି ଜିଆରପି ଘଟଣାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବାଟବଣା କରିଛି। ଯେତେବେଳେ ଆପଣଙ୍କର ସବୁ ପରିବାର ଲୋକ ଉପସ୍ଥିତ ଥିଲେ, ସେତେବେଳେ ତାଙ୍କୁ ଆଦିତ୍ୟଙ୍କର ଶବକୁ ଗୋଟେ ଅଜଣା ଶବ ବୋଲି କୁହାଗଲା।
ହଁ, ଆମେ ତ ଜାଣିନୁ ସେଟା କଣ କଲା କଣ ନାହିଁ, ପଛେ ଜାଣିଛୁ ନା। ସାରା ଓଡ଼ିଶା ଜାଣିଥିଲା ଯେ ଆଦିତ୍ୟର ଶବ ବୋଲି। ସେ କଣ ଠିକ ପ୍ରକାର ଚଷମା ପିନ୍ଧିକିରି ସେ ଜାଣିପାରିଲାନି, ମୁଁ ଜାଣିପାରିଲି। ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ, ଜିଆରପି ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଜିଆରପି କହୁଥିଲା ସେ କିଛି ପାଠ ପଢିକି ଏସପି ହେଇଛି ନା ଇନ୍ସପେକ୍ଟର ହେଇଛି ମୁଁ ଜାଣିପାରୁନି। ବଗସ ପୋଲିସ। ଆଉ ସେ ହାଇକୋର୍ଟ କଥା କଣ କହିବି ଆଜ୍ଞା, ସେ ବାରମ୍ବାର ହାଇକୋର୍ଟ ଅଶାନ୍ତି ହେଲା ପରେ ବି, ହାଇକୋର୍ଟ ମାଜିଷ୍ଟ୍ରେଟ ବାରମ୍ବାର ଅଶାନ୍ତି ହେଲା ପରେ ବି କାହିଁକି ସେ ସିବିଆଇ ତଦନ୍ତ ଦଉନାହାନ୍ତି? କୋଉ ଦିନ ତ ହାଇକୋର୍ଟ ସାଟିସ୍ଫାକ୍ସନ ହଉନି। ଜିଆରପି ର ଯୋଉ କାଗଜପତ୍ର ଦଉଛି, ଜିଆରପି କହୁଛି, ମୁଁ କହିଲି ଏଇ କ୍ରାଇମବ୍ରାଞ୍ଚ ଯାହା ଦଉଛି କାଗଜପତ୍ର।
ଯେ ଆପଣ ଜିଆରପି ର 161 ରିପୋର୍ଟ ସବୁ ବର୍ତ୍ତମାନ ଯୋଉ ଭାଇରାଲ ହେଇଛି, ସେଗୁଡ଼ା ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିଛି।
ଯେ ଯୋଉ ରିପୋର୍ଟ ସବୁ ଜିଆରପିର ରିପୋର୍ଟ ଉପରେ ଆପଣଙ୍କର କ'ଣ ସବୁ ସନ୍ଦେହ ରହିଛି?
ଜିଆରପି ସବୁ ତ ଏମାନେ ଏପଟ ସେପଟ କହିଛନ୍ତି।
ଯେ ବର୍ତ୍ତମାନ
ସେମାନଙ୍କୁ ପଚାରିଲା, ସେମାନେ କହୁଛନ୍ତି ଆମେ ଏମିତି କହିନୁ। ମୁଁ କହୁଛି, ଯଦି ତୁ ଜିଆରପି କୁ ଏମିତି କହିନ, ତମେ ଜିଆରପି ନାଁରେ କେସ୍ କର।
ହଁ, ଯେ ବର୍ତ୍ତମାନ ସୁଦ୍ଧା କଲ୍ ଡିଟେଲ୍ସ, ସିସିଟିଭି ଫୁଟେଜ।
ଆଜ୍ଞା, ଗୋଟେ ମିନିଟ। ଆମ ବିଦ୍ୟାଶ୍ରୀ କହିଛନ୍ତି ଯେ ସେ ମଦ, ବିୟର ଆଉ ମାଂସ ଖାଉଥିଲେ, ନାଇଁ କି?
ହଁ।
ସେ କୋଉ ଦିନ ମିଶିଲେ? ସେ କୋଉ ଦିନ ମିଶିଲେ? କୋଉ ବାରକୁ ଯାଇଥିଲେ ଯେ ଆଦିତ୍ୟ ଆଉ ଇଏ ମଦ ପିଅନ୍ତି ବୋଲି? କୋଉ ବାର ପିଇଥିବେ ନା ନିଶ୍ଚୟ ଦିନ, ତାପରେ ଜାଣିଥିବେ।
ବାସ୍ ବାସ୍।
ସେ କୋଉ ବାରରେ ନା କୋଉଠି ଗୋଟେ ପିଇଥିବେ, ଦେଖିଥିବେ। ତାପରେ ମୁଁ ଆପଣ ମତେ କହିପାରିବେ ମଦ ପିଏ ନା, ମୁଁ ଆପଣ କହିପାରିବେ ମଦ ପିଏ ବୋଲି। ଏଇଟା ଯଦି ସେ କହିନାହାନ୍ତି, ମୁଁ ସବୁ ଆମ ମୋ ନାନୀ ଯେତେବେଳେ ଫୋନ କଲା ବିଦ୍ୟାଶ୍ରୀଙ୍କୁ, ହେଲା, ସେ କହୁଛନ୍ତି ଯେ ମୁଁ କହିନି, ତାହେଲେ ଜିଆରପି ନାଁରେ ଗୋଟେ କେସ୍ କରନ୍ତୁ। ସେ କାହିଁକି ଫୋର୍ସ ଷ୍ଟେଟମେଣ୍ଟ ଚେଞ୍ଜ କରିଛି?
ତାପରେ ବର୍ତ୍ତମାନ ସୁଦ୍ଧା କଲ୍ ଡିଟେଲ୍ସ, ସିସିଟିଭି ଫୁଟେଜ ଆଉ ଯୋଉ ଫେସବୁକରେ ଯୋଉ ଲାଷ୍ଟ ପୋଷ୍ଟ ହେଇଥିଲା।
ଆରେ ସେ ତଦନ୍ତ କଥା ଆଜ୍ଞା, ସେ ତଦନ୍ତ କଥା ନ କହିବାଟା ଶାନ୍ତି ରହିପାରିବେ ଆପଣ। ସେଇ ତଦନ୍ତ କରୁଛି ଜିଆରପି ନା କ୍ରାଇମ ବ୍ରାଞ୍ଚ, ସେ କି ତଦନ୍ତ? ସେ ଗୋଟେ କୁକୁର ବୁଲା କୁକୁର ହଜିଗଲେ ଯେମିତି ତଦନ୍ତ କରେ, ସେମିତି ତଦନ୍ତ ସେ କରୁଛନ୍ତି। ହ୍ୟାଲୋ।
ହଁ, କୁହନ୍ତୁ।
ତଦନ୍ତ କରୁଛନ୍ତି, ତଦନ୍ତ କଣ? ତଦନ୍ତ ଏମିତି ତଦନ୍ତ ହୁଏ?
ତାପରେ ଏଇ ଯୋଉ ବର୍ତ୍ତମାନ ହିୟରିଂ ଚାଲିଛି ହାଇକୋର୍ଟରେ, ବର୍ତ୍ତମାନ 13ଟା ହିୟରିଂ ହେଲାଣି। ଯଦି ଯୋଉ 13ଟା ହିୟରିଂ ହେଲାଣି, ଯେ ବର୍ତ୍ତମାନ ଆପଣଙ୍କର ଯୋଉ ଓକିଲ ଅଛନ୍ତି ବ୍ୟୋମକେଶ ସାର୍, ସେ ଏଇ ଉପରେ କ'ଣ କହୁଛନ୍ତି ଆପଣଙ୍କୁ?
ସେ କହୁଛନ୍ତି ଯେ ମୁଁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢିବି ଆଦିତ୍ୟ ନ୍ୟାୟ ପାଇଁ ବୋଲି କହୁଛନ୍ତି। ଆଉ କଣ? ଆଉ ମାଗଣା ଓକିଲ ଆଜ୍ଞା, କଣ ଅଧିକା କହିପାରିବୁ କି?
ନା, ମାଗଣା, ସେ ମାଗଣା ଲଢୁଛନ୍ତି।
ଆମ ସମ୍ବଲପୁରୀ ଭାଷାରେ ରହୁଛି ଶସ୍ତାରେ ଅବସ୍ଥା ହେଲା।
ହଁ, ନାଇଁ, ସେ ମାଗଣା ଲଢୁଛନ୍ତି ବ୍ୟୋମକେଶ ତ୍ରିପାଠୀ।
ମାଗଣା ଲଢୁଛନ୍ତି।
ହଁ, ଯେ ଏଠି ଗୋଟେ କଥା ଦେଖନ୍ତୁ।
କାଗଜ ପରେ ଦେଇ ପଇସା ଦେଇନୁ ହେଲା।
ନିହାର ରଞ୍ଜନ ସାର୍ ଯୋଉ ଜିଆରପିର 161 ରିପୋର୍ଟକୁ ପବ୍ଲିକ କରେଇଲେ, କିନ୍ତୁ ଆଜି ଯାଏଁ ବ୍ୟୋମକେଶ ତ୍ରିପାଠୀ ସେ କହିଛନ୍ତି ନିଜେ ତାଙ୍କର ପୋଷ୍ଟରେ, ନିଜେ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ତାଙ୍କ ପାଖରେ କ୍ରାଇମ ବ୍ରାଞ୍ଚର ଷ୍ଟାଟସ୍ ରିପୋର୍ଟ ଅଛି, କିନ୍ତୁ ଆଜି ଯାଏଁ ସେ ଷ୍ଟାଟସ୍ ରିପୋର୍ଟ ପବ୍ଲିକ କରୁନାହାନ୍ତି।
ତମେ ନେଲେ କଣ କରିବ ବୋଲି କହିଲେ ସେ ଆମକୁ।
ଯେ ଆପଣ କେବେ ତାଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି କି?
ହଁ, ମାଗିଛୁ। ସେ ନେଲେ ତୁମେ କଣ କରିବ? ମୁଁ ତ ଲଢୁଛି, ତୁମେ ମୋ ଉପରେ ଭରସା ରଖ, ମୁଁ ଲଢୁଛି, ନ୍ୟାୟ ଦେବା ବୋଲି କହୁଛନ୍ତି। ଆଉ କଣ କରିବା ଆଜ୍ଞା?
ଯେ ଆପଣଙ୍କୁ ସେ କହୁଛନ୍ତି ଷ୍ଟାଟସ୍ ରିପୋର୍ଟ ନେଇକି ଆପଣ କରିବେ କ'ଣ?
କଣ?
ଯେ ଏଇଟା ଗୋଟେ ତାଙ୍କର ନାଇଁ ଷ୍ଟାଟସ୍ ରିପୋର୍ଟ କାହିଁ ଆପଣ ଅଭିଯୋଗ କରିଛନ୍ତି, ଆପଣଙ୍କର ଆପଣ ଯୋଉ କେସ୍ଟା ଦେଇଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଷ୍ଟାଟସ୍ ରିପୋର୍ଟ ପାଇବା ପାଇଁ। ଯଦି ସେ ଲଢୁଛନ୍ତି ଆପଣଙ୍କ ପାଇଁ, ଯଦି ହୃଦୟର ସହିତ ଲଢୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଷ୍ଟାଟସ୍ ରିପୋର୍ଟ ଆପଣଙ୍କୁ ଦେବା କଥା। ଯେ ଆଜି ଯାଏ ସେ ଷ୍ଟାଟସ୍ ରିପୋର୍ଟ ଦଉନାହାନ୍ତି କ'ଣ ପାଇଁ?
God knows sir, God knows. ଆଉ କହିଲା ପରେ ସେ ଦଉନାହାନ୍ତି କଣ ପାଇଁ? ମାଗଣା ପୁରା ଶସ୍ତାର ଅବସ୍ଥା।
ନାଇଁ, ଆପଣ ଏଇ କେସ୍ରେ ତାଙ୍କୁ ତ ପରିବର୍ତ୍ତନ ଯାହାହେଲେ କରିଦେବା କଥା।
ନା, ମୁଁ ମଙ୍ଗଳବାର ଦିନ ଯିବାର ଅଛି ଭୁବନେଶ୍ୱର, ଗଲେ ଫେସ୍ ଟୁ ଫେସ୍ କଥା ହେବି।
ହଁ, ଇଏ ଅକ୍ଷୟ ଭାଇ ଗୋଟେ କମେଣ୍ଟ କରିଛନ୍ତି, ମୁଁ ଟିକେ ପଢି ଦଉଛି, ଟିକେ ଶୁଣନ୍ତୁ ଯେ ମାଗଣା ସିନା ଆଦିତ୍ୟର ବାପା ମା ପଇସା ଦେଇନାହିଁ, ବିଦ୍ୟାଶ୍ରୀ ଠାରୁ ନେଇନାହିଁ, ଏହାର କିଛି ପ୍ରମାଣ ଅଛି କି?
ନା, ମୁଁ ଜାଣିନି ସାର୍।
ହଁ।
ମୁଁ ଜଣେ ଜାଣିନି ସାର୍, କହିନି।
ହଁ, ଠିକ ଅଛି। ନାଇଁ, କିନ୍ତୁ ନିଶ୍ଚିତ ଭାବରେ ଯେ ଷ୍ଟାଟସ୍ ରିପୋର୍ଟ ଆଜି ଯାଏଁ ଯେଉଁ ଜିଆରପି କ'ଣ ତଦନ୍ତ କରିଛି, ତାର ଷ୍ଟାଟସ୍ ରିପୋର୍ଟଟା ଦେଖିଲା ପରେ ଜିଆରପିର ତଦନ୍ତ ପୁରା ପଦାକୁ ଆସିଲା, ତା ଜିଆରପିର ମୁଖା ଖୋଲିଲା, ଯେମିତି ଅଜଣା ଶବ କହିବା। ତାପରେ ବିଦ୍ୟାଶ୍ରୀର ମା, ଆପଣ ଦେଖନ୍ତୁ, ଆଦିତ୍ୟଙ୍କର ସାଙ୍ଗ ଜଣେ ଥିଲେ ବିଶ୍ୱମୋହନ ଭୋଇ।
ନା ଆଜ୍ଞା, ଯୋଉଦିନ କ୍ରାଇମ ବ୍ରାଞ୍ଚ ପ୍ରଥମେ ଆସିଲା ଆମ ନାନୀ ଭାଇ ଘରକୁ, ହେଲା, ସେଇଦିନ ସେ ପ୍ରଥମରେ ସେ କହିଥିଲା କଣ ସେଟା ଆଦିତ୍ୟ ଶବ ନେଇକି ସେଟା ଅଜଣା ଶବ ବୋଲି କଣ କ୍ରାଇମ ବ୍ରାଞ୍ଚ କହୁଛି ବୋଲି ସେଦିନ ପ୍ରଶ୍ନ କରିଥିଲେ। ଆମେ ଭାବେ ସେଇଦିନ କ୍ରାଇମ ବ୍ରାଞ୍ଚ ପ୍ରଶ୍ନ କରିଥିଲା, ହେଲା। ଡେ ୱାନ୍ ରୁ।
ହଁ, ଟିକେ ଆଉ ଥରେ ଟିକେ କହିବେ, ଟିକେ ବୁଝି ହେଲାନି।
କ୍ରାଇମ ବ୍ରାଞ୍ଚ କେତେ କ୍ରାଇମ ବ୍ରାଞ୍ଚ ପ୍ରଥମ କେଉଁ ଦିନ ଲାଗି ସାର୍?
ହଁ, ପାଖାପାଖି ମାସେ ପରେ କ୍ରାଇମ ବ୍ରାଞ୍ଚ ତଦନ୍ତ।
ଜୁଲାଇ 30 ନା ଜୁଲାଇ 30 ନା 29 ତାରିଖ ନେଲା ବୋଧେ।
ହଁ, ପାଖାପାଖି ମାସେ ପରେ।
ହଁ, ଯୋଉ ନେଲା, ଯୋଉଦିନ ପ୍ରଥମ ଆମ ନାନୀ ଆଉ ଭେଣେଇ ଘରକୁ ଗଲା ସେଠି ଭୁବନେଶ୍ୱର ସୁନ୍ଦରପଦାକୁ, ସେଇଦିନ ଆଗେ ସେ ପ୍ରଶ୍ନ କରିଥିଲା ନାନୀ ଭେଣେଇକୁ ଯେ ସେଟା ଅଜଣା ଶବ ବୋଲି କହୁଛନ୍ତି, ହେଲା। ସେଇଠୁ ମୋ ନାନୀ କହିଲା ଯେ ଆଉ ସାରା ପୃଥିବୀ ଜାଣିଲା ଯେ ଆଦିତ୍ୟ ଦାସ ବୋଲି, କ୍ରାଇମ ବ୍ରାଞ୍ଚ କଣ ପାଇଁ ଜାଣିପାରିଲାନି? ସେ ଉଲ୍ଟା ପ୍ରଶ୍ନ କରିଥିଲା କ୍ରାଇମ ବ୍ରାଞ୍ଚକୁ। ସେଇଠୁ ତଦନ୍ତ କେତେ କେମିତି କେଉଁ
ହଁ, ଆଉ ଅକ୍ଷୟ ଭାଇ ଗୋଟେ କମେଣ୍ଟ କରିଛନ୍ତି ଯେ ଆପଣଙ୍କର କିଛି ମାନେ ବିଜେଡି ନେତାମାନଙ୍କ ସହିତ କିଛି ଯାହା ସମ୍ପର୍କ ଅଛି, ଯେ ଆପଣ କୋଉ ବିଜେଡି ନେତାମାନଙ୍କୁ ସାକ୍ଷାତ କରିକି ଏ ବିଷୟରେ ଆପଣଙ୍କ ଦୁଃଖ ଜଣାଇଛନ୍ତି କି, ଯେ ଆପଣଙ୍କ ଭଣଜାଙ୍କ କେସ୍ ବିଷୟରେ ଆପଣ କୋଉ ନେତାମାନଙ୍କୁ ସାକ୍ଷାତ କରି କହିଛନ୍ତି କି?
ବିଜେଡି ନେତା ବୋଲେ ସାର୍, ଆମର ସାର୍, ଶୁଣନ୍ତୁ। ମୁଁ ବିଜେଡି ନେତା ବୋଲେ ମୁଁ ଆମର ଆମ ନିଜ ଏମଏଲଏ ହେଉଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ହେଲା, ପରିବହନ ବାଣିଜ୍ୟ ମନ୍ତ୍ରୀ। ତାଙ୍କୁ ବି କୁହାଯାଇଛି। ବିଜେଡି ସରକାର କଣ ସରକାର ଆଜ୍ଞା? ଏଟା ଗୋଟେ ଏଲଟିଡି ପାର୍ଟି ଲିମିଟେଡ।
ହଁ, ନାଇଁ, ଆପଣ ଯୋଉ ଅଭିଯୋଗ କାହାଙ୍କୁ, ପଦ୍ମନାଭ ବେହେରାକୁ ଜଣେଇଥିଲେ, ତାଙ୍କୁ ସିଏ ଆପଣଙ୍କୁ କଣ କହିଲେ?
ସେ କହିଲେ ମୋ ଦ୍ୱାରା କଣ, ମୁଁ ଯାହା ହବ କରିବି।
ତାପରେ ଦେଖନ୍ତୁ, ବିଦ୍ୟାଶ୍ରୀଙ୍କର ପରିବାର ଲୋକ, ତାଙ୍କର ବି ପୁରା ଯୋଉ ତାଙ୍କ ଭାଇ ଜଣେ ଅଛନ୍ତି, ଯୋଉ ଓଡ଼ିଶା କୃଷକ ମୋର୍ଚ୍ଚାର ସମ୍ପାଦକ ଅଛନ୍ତି, ଯୋଉଟା ବିଜେଡିର ଗୋଟେ କୃଷକ ସଂଗଠନ। କିନ୍ତୁ ସେମାନଙ୍କ ତରଫରୁ, ମାନେ ମୁଁ ଟିକେ ବିଦ୍ୟାଶ୍ରୀଙ୍କ ପରିବାର ତରଫରୁ ତାଙ୍କ ମା ଭାଇ ପ୍ରଥମ ଦିନ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଆଡୁ ସେ କିଛି ଚେଷ୍ଟା କରିଛନ୍ତି କି ଆଦିତ୍ୟଙ୍କୁ କେମିତି ନ୍ୟାୟ ମିଳିବ? କାହିଁକିନା ଆମେ ଆଜି ଯାଏଁ ଦେଖିନୁ।
ମୋ ଜାଣିବାରେ କିଛି ନାହିଁ।
କିଛି
ଯଦି କଣ କରୁଛନ୍ତି କହିପାରିବି, କିନ୍ତୁ ମୁଁ ଜାଣିବାରେ କିଛି ନାହିଁ, ଜିରୋ ପୁରା।
ହଁ, ଠିକ। ତାପରେ ଦେଖନ୍ତୁ,
ସେମାନେ ଚାହିଁଥିଲେ ତ ଗୋଟେ ନାମୀ ଦାମୀ ଓକିଲ ଦିଆ ହେଇଥାନ୍ତା ଆଜ୍ଞା।
ହଁ, ମାନେ ସେମାନେ ଚାହୁଁନାହାନ୍ତି ତାହେଲେ ତାଙ୍କ ଜ୍ୱାଇଁଙ୍କୁ ନ୍ୟାୟ ମିଳୁ ବୋଲି।
ସମ୍ପତ୍ତି ଅଛି, ଯେତିକି ତାଙ୍କ ସମ୍ପତ୍ତି ଅଛି ଆଉ ଯେତିକି ଷ୍ଟାଟସ୍ ଅଛି, ସେମାନେ ଆହୁରି ବଡ ଓକିଲ ଦେଇପାରିଥାନ୍ତେ, ମୁଁ ଯେତିକି ଜାଣିଛି। ହେଲା, ମୁଁ ତ ଡିଟେଲ ବେଶୀ ଜାଣିନି।
ନା, ସେମାନେ ଚାହୁଁନାହାନ୍ତି ବୋଧେ ତାଙ୍କ ଜ୍ୱାଇଁଙ୍କୁ ନ୍ୟାୟ ମିଳୁ।
ବାସ୍, ମୋ ଭାବରେ ସେଟା।
ଯେ ତାଙ୍କର ଆଉ ଗୋଟେ କଥା ଦେଖନ୍ତୁ ଯେ ଯୋଉ ଅନ୍ତ୍ୟେଷ୍ଟିକ୍ରିୟା ହେଇଥିଲା, ସେତେବେଳେ ତାଙ୍କର କ'ଣ ଅନ୍ୟ କେହି ସମ୍ପର୍କୀୟ ନଥିଲେ? ଯୋଉ ବାହାଘର ହେଇଥିଲା, ନିର୍ବନ୍ଧ ଘର, ଯୋଉ ବାହାଘର ହେଇଥିଲା ଆଉ ବ୍ରତ ଘର ହେଇଥିଲା, ସେତେବେଳେ ବିଦ୍ୟାଶ୍ରୀଙ୍କ ପରିବାର ତରଫରୁ କେତେ ଲୋକ ଯୋଗ ଦେଇଥିଲେ?
ବ୍ରତଘର ଦିନ ଆଦିତ୍ୟଙ୍କ ଶାଶୁ ଯାଇଥିଲେ, ଆଦିତ୍ୟଙ୍କ ଭାଇ ଯାଇଥିଲେ, ଆଦିତ୍ୟଙ୍କ ଶଳା ଯାଇଥିଲେ, ଆଦିତ୍ୟଙ୍କର ସ୍ତ୍ରୀ ବି ଯାଇଥିଲେ, ହେଲା। ଆଉ ଗୋଟେ ଟିଚର ଗୋଟେ ଆସିଥିଲେ, ଏକ୍ସଟ୍ରା ଟିଚରଟେ। ହେଲା, ତାଙ୍କର ଆଉ ସେ ବିକାଶ ମହାପାତ୍ର ବି ଥିଲେ।
ହଁ, ବିକାଶ ମହାପାତ୍ର ଥିଲେ।
ଥିଲେ, ପ୍ରଥମ ଦିନ ବି ଥିଲେ।
ହଁ, ଯେ ଏ ଯେ ଆଦିତ୍ୟଙ୍କର ମୃତ୍ୟୁ ଖବର ପାଇଲା ପରେ, ହଁ, ତାପରେ ବାହାଘରରେ କୋଉମାନେ ତାଙ୍କ ତରଫରୁ ଥିଲେ?
ବାହାଘରରେ ବହୁତ ଲୋକ ଆସିଥିଲେ। ମୁଁ ତ ବେଶୀ ଲୋକ ଚିହ୍ନି। ତାଙ୍କ ବଡ ବାପାଙ୍କ ପୁଅ ଆସିଥିଲେ, ବିଦ୍ୟାଶ୍ରୀଙ୍କ ବଡ ବାପାଙ୍କ ପୁଅ ଆସିଥିଲେ, ତାଙ୍କ ପିଉସା ଗୁଡାକ ଆସିଥିଲେ ବୋଲି କହୁଥିଲେ, ତାଙ୍କ ମଉସା ବହୁତ ଆସିଥିଲେ।
ହଁ, ଯେ ଏମାନେ ତାଙ୍କର ଏତେ ସମ୍ପର୍କୀୟ ଥିଲେ, ଯୋଉ ବାହାଘର ସମୟରେ ଏତେ ସମ୍ପର୍କୀୟ ଥିଲେ, କିନ୍ତୁ ଯେତେବେଳେ ଆଦିତ୍ୟଙ୍କର ଡେଥ୍ ଖବର ପାଇଲେ, ସେତେବେଳେ ତାଙ୍କର ସମ୍ପର୍କୀୟଙ୍କର ଦେଖା ନଥିଲା।
ମୁଁ ଦେଖିବା ତାଙ୍କ, ମୁଁ ଯେତିକି ଜାଣିଛି, ସେ ଲୋକ ଚିହ୍ନିନି ମୁଁ। ମୋ ଜାଣିବାରେ ତାଙ୍କର ମା ଆଉ ମୋ ଭାଇ ଆସିଥିଲେ।
ଯେ ଆପଣ ଦେଖନ୍ତୁ, ସେଇଟା ଟିକେ ଲକ୍ଷ୍ୟ କରନ୍ତୁ ଯେ ବାହାଘର ସମୟରେ ଯଦି ତାଙ୍କର ବହୁତ ସମ୍ପର୍କୀୟ ଉପସ୍ଥିତ ହୋଇପାରୁଛନ୍ତି, ତାହେଲେ ମୃତ୍ୟୁ ସମୟରେ ଯେତେବେଳେ 28 ଦିନ ଭିତରେ ଝିଅର ସ୍ୱାମୀ ଚାଲି ଯାଉଛି, ଝିଅ ବିଧବା ହେଇଯାଉଛି, ସେତେବେଳେ ତାଙ୍କ ସମ୍ପର୍କୀୟ ମାନଙ୍କର ଦେଖା ନାହିଁ। ଯେ ସେଇଟାକୁ ଆପଣ କୋଉ ଦିଗରେ ଦେଖୁଛନ୍ତି?
ଆଉ କୋଉ ଦିଗରେ ଦେଖିବି ଆଜ୍ଞା, ଏଟା ତ ଜାଣୁଛନ୍ତି ଆପଣ।
ହଁ, ତାପରେ ବିକାଶ ମହାପାତ୍ର, ଯାହାଙ୍କ ମନ୍ଦିରରେ ନିର୍ବନ୍ଧ ଘର ହେଇଥିଲା ଆଉ ବ୍ରତ ଘର ହେଇଥିଲା, ବାହାଘର ହେଇଥିଲା, ସେ ଉପସ୍ଥିତ ଥିଲେ ନା ନଥିଲେ ଆଦିତ୍ୟଙ୍କ ମୃତ୍ୟୁ ସମୟରେ?
ଥିଲେ, ବ୍ରତ ଦିନ ବି ଥିଲେ, ବାହାର ଦିନ ବି ଥିଲେ।
ହଁ, ନାଇଁ, ଇଏ ମୃତ୍ୟୁ ସମୟରେ।
ମୃତ୍ୟୁ ସମୟରେ?
ହଁ, ସେଇଦିନ।
ଶୁଣିଛି ଯେ କଣ 10 କି 11 ଦିନ ଆସିଥିଲେ ଭେଟିବା ପାଇଁ ଘର, ଇଏ ସୁନ୍ଦରପଦା ତାଙ୍କ ଘରକୁ ଆସିଥିଲେ ବୋଲି ଶୁଣିଥିଲି।
ହଁ, ଯେ ସେ ପରବର୍ତ୍ତୀ ସମୟରେ ଆଦିତ୍ୟଙ୍କ ମୃତ୍ୟୁ ପରେ ଆପଣ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ନା ନାହାନ୍ତି, ବିକାଶ ମହାପାତ୍ର?
ମୁଁ କେବେ ଆଉ ଦେଖାଇନି ତାଙ୍କ ସହ, ସେ ବାହାଘର ଲାଷ୍ଟ।
ହଁ, ଯେ ସେ ଜଣେ ବଡ଼ ବଡ଼ ପଦବୀରେ ଅଛନ୍ତି। ଦେଖନ୍ତୁ, ସେ ଆଗରୁ ଓଏସ୍ ଥିଲେ, ଏବେ 2 ଦିନ ତଳେ ତାଙ୍କୁ ଆଇଏଏସ୍କୁ ପ୍ରମୋସନ କରାଗଲା। ଏତେ ବଡ଼ ପୋଷ୍ଟରେ ଅଛନ୍ତି। ଆଉ ଯେହେତୁ ସେ ସମ୍ପର୍କୀୟ ଥିଲେ, ତାଙ୍କ ମନ୍ଦିରରେ ବାହାଘର ହେଇଥିଲା, ଏମିତି ବ୍ରତଘର ବି ହେଇଥିଲା, ଯେ ଏତେ ବଡ଼ ଘଟଣାରେ ସେ ନୀରବ ରହିବା, ସେଟା ନିହାତି କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି। କାହିଁକିନା ଗୋଟେ ଜଣଙ୍କର ମାନବିକତା ଆପଣ ଭାବନ୍ତୁ, ଜଣଙ୍କ ସହିତ ଆପଣଙ୍କର ଜଣେ ଆପଣଙ୍କ ଗାଁରେ ଜଣଙ୍କର ବାହାଘର ହେଇଥିବ, ଜଣଙ୍କର ବ୍ରତଘର ହେଇଥିବ, ଯଦି ତାଙ୍କର ଡେଥ୍ ହେଇଯାଏ, ତାହେଲେ ଆପଣ କ'ଣ ନୀରବ ରହିବେ? ଯେ ଏତେ ବଡ଼ ଏତେ ମାନେ ଏତେ ବଡ଼ ଦୁର୍ଦିନ ସମୟରେ ସେ ସମ୍ପୂର୍ଣ୍ଣ ନୀରବ ରହୁଛନ୍ତି। ଆଉ ମଝିରେ ବିଦ୍ୟାଶ୍ରୀ ଆସିକି ଗୋଟେ ସଫେଇ ଦେଇଥିଲେ ଯେ ଲୋକ ବିକାଶ ମହାପାତ୍ରଙ୍କୁ ଦୋଷୀ ବୋଲି ଭାବୁଛନ୍ତି ବୋଲି ସେଥିପାଇଁ ସେ ନୀରବ ରହିଛନ୍ତି। କିନ୍ତୁ ଏଠି ମନେ ରଖନ୍ତୁ, ସେ ନୀରବ ଅଛନ୍ତି ବୋଲି ଲୋକ ତାଙ୍କୁ ସନ୍ଦେହ କରୁଛନ୍ତି। ତାପରେ ଲକଡାଉନ ସମୟରେ ଯେତେବେଳେ ପୁରା ରେଷ୍ଟ୍ରିକ୍ସନ୍ ଥିଲା, ସେତେବେଳେ ଭୁବନେଶ୍ୱର, କଟକ ଛାଡ଼ି କେନ୍ଦ୍ରାପଡ଼ା ଭଳିଆ ଜାଗାରେ ଗୋଟେ ନିର୍ବନ୍ଧ ଘର କରିବା, ସେଠି ବାହାଘର କରିବା,
ନା, ସେ ବ୍ରତଘର ନିର୍ବନ୍ଧ ନା ତାଙ୍କ ଘରେ ହେଇଥିଲା?
ହଁ, ଇଏ ହଁ, କ୍ଷମା କରିବେ, ତାଙ୍କ ଯୋଉ ବ୍ରତ ଘର ଆଉ ବାହାଘର କରିବା ପୁଣି ଲକଡାଉନ ସମୟରେ ଯେତେବେଳେ ପୁରା ଷ୍ଟ୍ରିକ୍ଟ ଥିଲା, ଯେ ପରମିସନ କୋଉଠୁ ମିଳିଥିଲା?
ମୁଁ ଜାଣିନି ପରମିଶନ କୋଉଠି ଥିଲା, କଣ ଥିଲା। ଆମେ 24 ତାରିଖ, 25 ତାରିଖ ସକାଳୁ ସକାଳୁ ପହଞ୍ଚିଲୁ ହେଲା କଟକ ମେ 25ରେ ବ୍ରତଘର ପାଇଁ।
ହଁ ହଁ
ମୁଁ ସାଙ୍ଗେ ସାଙ୍ଗେ ମନ୍ଦିରକୁ ପଳେଇଲୁ। ଆଉ ବାହାଘର ବି ତ ସକାଳୁ ସକାଳୁ ଜୁଲାଇ 6, ଜୁଲାଇ ଜୁନ 9 ତାରିଖ ସକାଳୁ ପହଞ୍ଚିଲୁ। 10 ତାରିଖ ବାହାଘର, 9 ତାରିଖ ବାହାଘର ହେଲା, ପୁଣି 10 ତାରିଖ ପଳେଇଲୁ।
ଯେ ମାମୁଁ, ଏଠି ବାହାଘର ପାଇଁ ପରମିସନ ମିଳିଥିଲା ନା ନାହିଁ, ଯୋଉ କେନ୍ଦ୍ରାପଡ଼ାରେ ଯୋଉ ବାହାଘର ହେଲା?
ମୁଁ କହିପାରିବି, ମୁଁ ଜାଣିନି, ମୁଁ ପଚାରିନି ତାଙ୍କୁ।
ଯେ ସେଠି ବାହାଘର କିଏ ଠିକ କରିଥିଲେ?
ବାହାଘର ଝିଅ ପୁଅ ଠିକ କରା କରିଥିଲେ।
ଓ, ଝିଅ ପୁଅ ଦି ଜଣ ଯାକ ଠିକ କରିଥିଲେ। ଯେ ଏଠି କେନ୍ଦ୍ରାପଡ଼ା, ପର୍ଟିକୁଲାର କେନ୍ଦ୍ରାପଡ଼ା ଜାଗାଟାକୁ କାହିଁ ବଛା ହେଲା?
ଜାଗାଟା କି ଠିକ କରିଥିଲେ ବୋଲି କହୁଛନ୍ତି ଜାଗାଟା?
ହଁ, ଜାଗାଟା କେନ୍ଦ୍ରାପଡ଼ା ମନ୍ଦିର।
ନାଇଁ, ବାହାଘର ପ୍ରପୋଜଟା କିଏ କରା କରିଥିଲେ ବୋଲି କହୁଛନ୍ତି ନା ଜାଗା କଥା କହୁଛନ୍ତି?
ନାଇଁ, ବାହାଘରର ଜାଗାଟା ଯୋଉ ଯୋଉ ଆମର ବ୍ରତ ଘର।
ଶାଶୁ ଠିକ କରିଥିଲେ।
ବ୍ରତ ଘର।
ଶାଶୁ ଠିକ କରିଥିଲେ।
ହଁ, କିଏ ଠିକ କରିଥିଲେ?
ଶାଶୁ କରିଥିଲେ।
ଓହୋ, ଶାଶୁ ଠିକ କରିଥିଲେ।
ଯେତେବେଳେ ପ୍ରଥମ ବ୍ରତଘର ନା ଭଲ ଥିଲା ବୋଲି ମୁଁ ତାକୁ କଣ ବାହାଘରଟା ଏଠି କରିବା ବୋଲି କହିଥିଲି ହେଲା। ଯେତେବେଳେ ବ୍ରତଘରଟା ସେଇଠି ହେଲା, ସୁନ୍ଦର ଜାଗା ଦେଖି ସେଠି ରହିବା, ବହିବା, ବସିବା ପାଇଁ ଗୋଟେ ବଢିଆ ଅଟମୋସ୍ଫିୟରଟା ଭଲ ଅଛି ହେଲା। ସେଠି ମୁଁ ବୋଲି ଟିକେ ବାହାଘରଟା ବି ଏଠି କରିବା ବୋଲି ମୁଁ ପ୍ରସ୍ତାବ ଦେଇଥିଲି।
ଯେ ଏମିତି ଦେଖନ୍ତୁ, ଏଇଟା ଗୋଟେ ଏମିତି ଘଟଣା, ଭୁବନେଶ୍ୱରର ଛାତି ଉପରେ ଘଟଣା ଘଟିଛି, କିନ୍ତୁ ସବୁ ନେତାମାନେ ଏଠି ଚୁପ୍ ଅଛନ୍ତି। ଏଠି ବିଜେପି ବାଲା ଚୁପ୍, କଂଗ୍ରେସ ବାଲା ଚୁପ୍, ବିଜେଡି ବାଲା ଚୁପ୍।
ଆଜ୍ଞା, ଆମେ କଂଗ୍ରେସର ସେ ସନ୍ତୋଷ ସିଂ ସାଲୁଜାକୁ ମୁଁ ନାନୀ ସାଙ୍ଗେ କଥା କରେଇଥିଲି ହେଲା। ମତେ total document, photo, paper copy ସବୁ ଫଟୋ ତାକୁ ହ୍ୱାଟ୍ସଆପରେ ପଠେଇଲି। ଗୋଟେ ଲେଖିକିରି ବି ଗୋଟେ ଦିଆ ଦେଲି। ସେ କହିଲେ କାହିଁ କଲେ ନାହିଁ।
କି ସନ୍ତୋଷ ସିଂ ସାଲୁଜା?
ସାଲୁଜା, ଆସେମ୍ବଲି ମେମ୍ବର, କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତାଙ୍କୁ ମୋ ନାନୀ ବି ନିଜେ କଥା ହେଇଥିଲା ଆମ ଟେଲିଫୋନ।
ଓହୋ, ଯେ ସିଏ କ'ଣ ତାଙ୍କ ପ୍ରତିକ୍ରିୟା କ'ଣ ଅଛି, ସାଲୁଜାଙ୍କର ପ୍ରତିକ୍ରିୟା?
କହିବି ବିଧାନସଭାରେ କ୍ୱେଶ୍ଚନ କରିବି ବୋଲି କହିଲେ, କଲେନି। ମୁଁ ପିପୁଲପୁର ସଭା ପିଲାକୁ ବି କହିଲି, ପିପୁଲପୁର ସଭା ପିଲାକୁ କହିଲି ଯେ ମୁଁ ଏମିତି କଥା ହେଇଛି, ତୁମେ ଯାଅ ଟିକେ ଭେଟ କାହାକୁ? ସନ୍ତୋଷ ସିଂ ସାଲୁଜା। ହଁ, ତାପରେ ଆପଣଙ୍କର ସମସ୍ତଙ୍କୁ କହିଛି, ବିକାଶ ଆଜ୍ଞା କହିଛି, କଟକର ବିକାଶ ସାହୁ ମୁଁ କହିଛି। ତାପରେ ପପୁ ଦଳବେହେରା କହିଛି, ସଞ୍ଜୟ ବିଶ୍ୱାସକୁ କହିଛି, ସମସ୍ତଙ୍କୁ ମୁଁ କହିଛି ଯେ ମୁଁ ଏମିତି କଥା ପ୍ରୋଗ୍ରାମ କରିଛି, ଆପଣ ମାନେ ଟିକେ ଭେଟିଦେଲେ କଥାଟା ଟିକେ କ୍ଲିୟର ହବ ବୋଲି ହେଲା।
ବିକାଶ ଭାଇ ଗୋଟେ କମେଣ୍ଟ କରିଛନ୍ତି। ବିକାଶ ଭାଇ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଯାଇଥିଲେ ଯେ ଆଦିତ୍ୟଙ୍କର ବାପା ବୋଉଙ୍କୁ ନେଇ, ପିଏଫଏସ୍ ପିଲାଙ୍କୁ, ନିହାରଞ୍ଜନ ସାର୍ଙ୍କୁ ନେଇ ସେ ଯାଇଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖା କରିବା ପାଇଁ। ବିକାଶ ଭାଇ ଗୋଟେ କମେଣ୍ଟ କରିଛନ୍ତି ଯେ ଏଠି ଦୁଃଖର କଥା, ଅପରାଜିତା ମ୍ୟାଡାମ ବି ଆଜି ଯାଏ ନୀରବ ଅଛନ୍ତି। ସେ ଭୁବନେଶ୍ୱରର ସାଂସଦ, କିନ୍ତୁ ସେ ବି ନୀରବ।
ମୋ ନାନୀର ମୁଣ୍ଡରେ ହାତ ଦେଇ କହିଲେ।
ହଁ, କଣ କହିଲେ?
ମୋ ନାନୀର ମୁଣ୍ଡରେ ହାତ ଦେଇ କହିଲେ ଯେ ତୋ ପଛରେ ମୁଁ ଛିଡା ହେଇଗଲି କହିଲେ। Nothing else.
ତାପରେ ଦେଖନ୍ତୁ, ଇଏ ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ପ୍ରଥମରୁ ଗୋଟେ ଚିଠି ନବୀନ ପଟ୍ଟନାୟକଙ୍କୁ ଲେଖିଥିଲେ ଆଦିତ୍ୟ ଘଟଣାରେ, କିନ୍ତୁ ବର୍ତ୍ତମାନ ସେ ଚିଠି ଲେଖିକି ସେ ନୀରବ ରହିଗଲେ।
ହଁ, ସେଇଟା ବିକାଶଙ୍କ ପାଇଁ ହିଁ ଲେଖା ହେଇଥିଲା ନା, ବିକାଶ ଧର୍ମ ଲାଗିଲେ ବୋଲି ଲେଖିଲା ଚିଠି।
ହଁ, ତାପରେ ଆଉ ସେ ବିକାଶ ଭାଇ ଗୋଟେ କମେଣ୍ଟ କରିଛନ୍ତି, ବିକାଶ ଭାଇ ଗୋଟେ କମେଣ୍ଟ କରିଛନ୍ତି ଯେ ଅପରାଜିତା ମ୍ୟାଡାମଙ୍କ ପାଖକୁ କାହିଁକି ଯାଉଛ ବୋଲି ବ୍ୟୋମକେଶ ଧମକ ଦେଇଥିଲେ ଆଦିତ୍ୟଙ୍କ ମାମୁକୁ, ଏ କଥା ଟିକେ ଉଠାଇ ଦିଅ। ବିକାଶ ଭାଇ ପଚାରିଛନ୍ତି, ବ୍ୟୋମକେଶ ସାର୍ ଆପଣଙ୍କୁ କହିଥିଲେ କି ଯୋଉ ଅପରାଜିତା ଷଡ଼ଙ୍ଗୀ ପାଖକୁ କାହିଁକି ଗଲ ବୋଲି?
ସେ କହିଥିଲେ, ସେ କହିଲେ, ସେ ସେମିତି କହିନାହାନ୍ତି। ସେ କହିଲେ ଯେ ଅରୁଣ ସାହୁ ନାଁରେ କେସ୍, ଚୋରି କେସ୍ ଆସିକି କିଛି କରିପାରୁନାହାନ୍ତି ଏଇ ନେତାମାନେ, ତ ଯାହା କରିବ ହାଇକୋର୍ଟ କରିବ, ଏଇ ନେତାମାନେ କଣ କରିବେ, କିଛି କରିପାରିବେ ନା ବୋଲି କହିଥିଲେ। ଧମକ ଦେଇନଥିଲେ ତାକୁ, କିଏ ମିସଇଣ୍ଟରପ୍ରିଟ କରିଛି।
ଟିକେ ଆଉ ଥରେ ଟିକେ ସେ କଥାଟା କୁହନ୍ତୁ, ସେ କଣ କହିଲେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପାଖକୁ ଗଲେ?
ଏତେ ଜୋରେ ବିଧାନସଭା ଲାଗିଛି, ଲୋକସଭା, ବିଧାନସଭା, ମିଡିଆ ଫିଡିଆ ସବୁ ଅରୁଣ ସାହୁ ଏଗେନଷ୍ଟ ଲାଗିଛନ୍ତି। କିଛି ହେଲାନି। ଆଉ ଅପରାଧ ସଙ୍ଗେ କଣ କରିବେ, ଯାହା କରିବ ହାଇକୋର୍ଟ କରିବ, ହାଇକୋର୍ଟରୁ ନ୍ୟାୟ ପାଇବା ଆମେ ବୋଲି କହିଲେ।
ହଁ, ଯେ ହାଇକୋର୍ଟରୁ ସେ ଓକିଲ ସାର୍
କିଛି କରିପାରିବେ ନାହିଁ ବୋଲି ସେ ସ୍ପଷ୍ଟ କଲେ।
ଓକିଲ ସାର୍
ନେତାମାନଙ୍କର ମୂଲ୍ୟ ନାହିଁ ବୋଲି କହିଲେ ସେ।
ଓକିଲ ସାରଙ୍କର ପୁରା, ବ୍ୟୋମକେଶ ସାରଙ୍କର ପୁରା ବିଶ୍ୱାସ ଅଛି ହାଇକୋର୍ଟ ଉପରେ, କିନ୍ତୁ ବର୍ତ୍ତମାନ 13ଟା ହିୟରିଂ ହେଲାଣି। 13ଟା ହିୟରିଂ ହେଲାଣି, ସେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ପରମିଶନ ଦିଆଯାଇ ପାରୁନି କି ଏଠି ହାଇକୋର୍ଟ ଯୋଉ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି, ବ୍ୟୋମକେଶ ସାର୍ ବି ଆପଣଙ୍କୁ ବି ସେଇଟା ଦଉନାହାନ୍ତି।
ଦଉନାହାନ୍ତି।
ଯେ ଯଦି ସେ ସତରେ ନ୍ୟାୟ ଦେବାକୁ ଚାହୁଁଥାନ୍ତେ, ତାହେଲେ ସେ ଷ୍ଟାଟସ୍ ରିପୋର୍ଟ ଦେବାରେ କିଛି ଅସୁବିଧା ନାହିଁ। ହାଇକୋର୍ଟ 13ଟା ହିୟରିଂ ହେଲାଣି, ସେଇଟା ଅଲଗା କଥା, କିନ୍ତୁ ଷ୍ଟାଟସ୍ ରିପୋର୍ଟ ଆପଣଙ୍କୁ ଦେବାରେ କିଛି ଅସୁବିଧା ନାହିଁ।
ଆଜ୍ଞା, ଗୋଟେ ଭୁଲି ଯାଇଥିଲି, ଗୋଟେ ଭୁଲି।
ହଁ, କୁହନ୍ତୁ।
ଯେହେତୁ ହାଇକୋର୍ଟକୁ ସେ ଷ୍ଟାଟସ୍ ରିପୋର୍ଟ ଦେଇନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଓକିଲଙ୍କୁ ଦେଇଛି, ହେଲା। ସେଥିପାଇଁ ତାକୁ ଲିକ୍ କରିବା ପାଇଁ କଣ ଗୋଟେ ମନା ଅଛି ବୋଧେ।
ନାଇଁ, ସେଇଟା ଆପଣଙ୍କୁ ଦେବାର ସେମିତି କିଛି, ଏଇଟା ଦେଖିଲା ପରେ କିଏ କ'ଣ କହିଛି ସେଇଟା ଜଣାପଡ଼ିବ। କାରଣ ଦେଖନ୍ତୁ, ଜିଆରପିର ଷ୍ଟାଟସ୍ ରିପୋର୍ଟଟା ପବ୍ଲିକ ହେଲା ବୋଲି ଆମେ ଜାଣିଲେ ଆଜି ଜିଆରପି ଅଜଣା ସବୁ କହିଛି। ଜିଆରପି ଯେଉଁ ବିଦ୍ୟାଶ୍ରୀ ତାର ମାଆକୁ ଗୋଟେ ଅଜଣା ନମ୍ବରରୁ ଫୋନ୍ କରିଛି ବୋଲି କହିଛି, ଯୋଉଟା ବିଦ୍ୟାଶ୍ରୀ, ଦେଖନ୍ତୁ, ବିଦ୍ୟାଶ୍ରୀ ମା ଭାଇ ପୁରା ସମ୍ପୂର୍ଣ୍ଣ ନୀରବ, ଆଜି ଯାଏଁ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ସେ ଜିଆରପିର ଷ୍ଟେଟମେଣ୍ଟରୁ ଜଣାପଡ଼ିଲା ଯେ ତାଙ୍କର ଆଟିଚ୍ୟୁଡ୍ କ'ଣ ଥିଲା। ତାଙ୍କ ଘରକୁ ଯାଇକି ବିଦ୍ୟାଶ୍ରୀର ମା ଭାଇକୁ ତା ଘରକୁ ଯାଇକି ଜେରା କରାହେଉଛି। ତାପରେ ତାଙ୍କୁ ଘଟଣାର 11 ଦିନ ପରେ ଜେରା କରାହେଉଛି। ଗୋଟେ ଅଜଣା ନମ୍ବରରୁ ବିଦ୍ୟାଶ୍ରୀ ଫୋନ୍ କରିଛି, ସେ ଅଜଣା ନମ୍ବର ସେଠି ଲେଖା ହେଇନି। ବିଦ୍ୟାଶ୍ରୀ ତା ମାଆକୁ ଫୋନ୍ କଲା ପରେ ତା ମା ନ ଆସିକି ନିଜେ ଝିଅ, ମାନେ ଜ୍ୱାଇଁର ମୃତ୍ୟୁ ଖବର ଝିଅ ଜଣାଉଛି, କିନ୍ତୁ ମା ଜାଗା ଉପରକୁ ଆସୁନାହାନ୍ତି, ତାଙ୍କ ପୁଅକୁ ପଠାଉଛନ୍ତି, ପୁଣି ଗୋଟେ ଅଜଣା ଡ୍ରାଇଭର ମାଧ୍ୟମରେ ପଠାଉଛନ୍ତି। ସେ ଅଜଣା ଡ୍ରାଇଭର କିଏ ତାକୁ ଜେରା ହଉନି। ଯେ ଏଇଟା ଜଣା ପଡ଼ିଲା ସେ ଷ୍ଟାଟସ୍ ରିପୋର୍ଟଟା ପଦାକୁ ଆସିଲା ପରେ। ଯଦି ବ୍ୟୋମକେଶ ତ୍ରିପାଠୀ କ୍ରାଇମବ୍ରାଞ୍ଚର ଷ୍ଟାଟସ୍ ରିପୋର୍ଟ ଦିଅନ୍ତେ, ତାହେଲେ ଆହୁରି ବହୁତ ତଥ୍ୟ ପଦାକୁ ଆସନ୍ତା।
ଆଜ୍ଞା, ମୁଁ ମଙ୍ଗଳବାର ଦିନ ଭୁବନେଶ୍ୱର ଯିବାର ଅଛି। ମଙ୍ଗଳବାର ଦିନ ମୁଁ ସନ୍ଧ୍ୟାରେ ପୁଣି ଆପଣଙ୍କୁ ଫୋନରେ ଜଣେଇବି, ହେଲା, କଣ ଷ୍ଟାଟସ୍ ଓକିଲଙ୍କ ସହ ଯିବାର ଅଛି। ଓକେ।
ହଁ, ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି ଯେ ଯୋଉ ସୁପ୍ରିମକୋର୍ଟର ପିଟିସନ ଯୋଉ ଦାଖଲ କରାହେଲା, ସେ ଉପରେ ଆପଣ କିଛି ଜାଣିଛନ୍ତି କି?
ନା, ମୁଁ କିଛି ଜାଣିନି।
ହଁ, ଠିକ ଅଛି। ତାପରେ ଦେଖନ୍ତୁ, ସବୁ ଗଣମାଧ୍ୟମ ବି ଏଠି ଚୁପ୍।
ସମସ୍ତେ ଚୁପ୍, ସବୁ बिका हुआ है, सब बिका हुआ है।
ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଜ୍ୟୋତିର୍ମୟ ପ୍ରଧାନ ଭାଇ କମେଣ୍ଟ କରିଛନ୍ତି ଯେ ସେଇ ମାଗଣା ଓକିଲ ଦ୍ୱାରା ଆଗକୁ ବଢ଼ିବାକୁ ଚାହୁଁଛନ୍ତି ନା ଅଲଗା କିଛି ଯୋଜନା ଅଛି?
ଯୋଜନା ଆମର କଣ, ଆଉ ଅଲଗା କେସ୍ ଆମ ନିହାର ଆଜ୍ଞା ଲାଗିଛନ୍ତି। ହ୍ୟାଲୋ।
ହଁ, କୁହନ୍ତୁ।
ହାଇକୋର୍ଟ ଆଉ କଣ କେସ୍ ହବ କି? ହେଲେ ଯାହା ହବ ସୁପ୍ରିମକୋର୍ଟ ହବ, ସୁପ୍ରିମକୋର୍ଟ ଦେଖିବା।
ହଁ, ଯେ ଏଠି ତ ହାଇକୋର୍ଟରୁ ଯୋଉ ହାଇକୋର୍ଟ, ଆମେ ଯେତିକି ଜାଣିଲୁ, ଯୋଉ ଗଣମାଧ୍ୟମରୁ ଯୋଉଟା ଖବର ଦେଖିଲୁ ଯେ ଏଠି ହାଇକୋର୍ଟରୁ କେସ୍ ଫାଇନାଲ ନ ହେବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଯାଇହେବନି। ଯେ ଏଠି ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯଦି ଲକ୍ଷ୍ୟ କରିବେ, ଯୋଉ ଲାଷ୍ଟ ତିନିଟା ହିୟରିଂ ଦେଖନ୍ତୁ ଯେ ଏଠି ହିୟରିଂର ପାଳି ପଡୁନି ଆଉ ସବୁବେଳେ ଜାଣିଶୁଣି ପଛରେ ଲିଷ୍ଟିଂ କରାହେଉଛି। ଯେ ଚାହିଁଲେ ଓକିଲ କ'ଣ ସେଇଟା ପ୍ରଥମକୁ ଆଣିପାରନ୍ତେନି? ଯଦି ତାଙ୍କର ଯୁକ୍ତି ଉପସ୍ଥାପନ ଠିକରେ କରନ୍ତେ ଯେ ଆମର କେସ୍ଟା ଆଉ କ'ଣ ପାଇଁ ପଛରେ ଲିଷ୍ଟିଂ କରାହେଉଛି, କ'ଣ ପାଇଁ ଦି ଦି ଥର ବର୍ତ୍ତମାନ ହିୟରିଂ ହେଇପାରୁନି, ହିୟରିଂ ପୂର୍ବରୁ ସମୟ ସରିଯାଉଛି।
ଆଉ ଗୋଟେ କଥା କହିବି, ଆମ ଶୁଣନ୍ତୁ, ଆମର ଓକିଲ ଆମେ ମାଗଣା ଲାଗିଛୁ, ହେଲା। କିନ୍ତୁ ନିହାର ଆଜ୍ଞା ତ ନିଜେ ପୁରା ସେଲ୍ଫ ଇଣ୍ଟରେଷ୍ଟ ଲାଗୁଛନ୍ତି ନା।
ହଁ, ଟିକେ ବୁଝି ହେଲାନି, ଟିକେ କ୍ଲିୟର କରନ୍ତୁ ଟିକେ।
ନିହାର ଆଜ୍ଞା ବି ଟିକେ ଲାଗିଲେ ଭଲ ହୁଅନ୍ତା ବୋଲି ମୁଁ କହୁଛି।
ହଁ, ଯେ ସିଏ ତାଙ୍କର ନିହାର ସାର୍ ବି ମନ ଦୁଃଖ କରିଛନ୍ତି, ଯେତେବେଳେ ଆପଣ ବ୍ୟୋମକେଶ ସାର୍ଙ୍କୁ ଧରିଲେ, ନିହାର ସାର୍ଙ୍କର ମତାମତ ବି ନେଇନଥିଲେ।
ନାଇଁ, ଯେହେତୁ ସେ ମାଗଣା ଲାଗିବି ବୋଲି ପୁରା ଆନାଉନ୍ସ କଲେ ଟିଭିରେ, ରାସ୍ତା ନା ସେ କଣ କି ସେ ନ୍ୟୁଜଟା ଆଉ ପ୍ରଶାନ୍ତ ଭାଇଙ୍କର, ପ୍ରଶାନ୍ତ ଆଜ୍ଞାଙ୍କର ଯୋଉ ନ୍ୟୁଜ ଥିଲା।
ଏକ୍ସପୋଜ ଓଡ଼ିଶା।
ଏକ୍ସପୋଜ ହିସାବରେ ଗଣେଶ ପୂଜା ଦିନ, ପୁରା ଗଣେଶ ପୂଜା କୋଉ ତାରିଖ ପଡିଥିଲା, ସେଇଦିନ ସେ ଗୋଟେ ପ୍ରୋଗ୍ରାମ ଥିଲା ତାଙ୍କର, 12ଟାରୁ 1 ପର୍ଯ୍ୟନ୍ତ ଗୋଟେ ପ୍ରୋଗ୍ରାମ ଥିଲା। ସେ ପ୍ରୋଗ୍ରାମ ମୁଁ ୱାଚ୍ କରୁଥିଲି। ସେ ପ୍ରୋଗ୍ରାମ ସେ ଯେତେବେଳେ କହିଲେ ମୁଁ ମାଗଣାରେ ଲାଗିବି, ମୁଁ ତାକୁ ଫୋନ ନମ୍ବର ଆଣି କଣ୍ଟାକ୍ଟ କଲି। ତାପରେ 2 ଦିନ ପରେ ଗଲି, 2 ଦିନ ପରେ ଯାଇ ତାଙ୍କୁ ସେ ଯୋଉ କେସ୍ ଫେସ୍ କଥା ଚିନ୍ତା କରିକି କେସ୍ କରାହେଲା। ଆଉ ନିହାର ଆଜ୍ଞାଙ୍କୁ ତ ମୁଁ ଜାଣିନଥିଲି ସେ ତାପରେ ଭଲ ଟିକେ ଏତେ।
ହଁ, ଯେ ଏଠି ତ ନିହାର ସାର୍ ତ ଲଢୁଥିଲେ, ହଠାତ୍ ଆପଣ ପୁଣି ବ୍ୟୋମକେଶ ସାର୍ଙ୍କୁ ଧରିଲେ।
ସେଟା ଶୁଣିଦେଲା ପରେ ଯେ ନିହାର ଆଜ୍ଞାଙ୍କୁ ବ୍ୟୋମ ଆଜ୍ଞା ଲଢ଼ିବି ବୋଇଲେ ମୁଁ ନିହାର ଆଜ୍ଞା କେସ୍ ଦେଲିନି। ମୁଁ ଯେ ନିହାର ଆଜ୍ଞା ଟେଲିଫୋନରେ କଥା ହଉଥିଲି ମୁଁ ଯେ।
ହଁ, ଯେ ନିହାତି। ହଁ, କିନ୍ତୁ ସମସ୍ତଙ୍କର ନଜର ସେ ଷ୍ଟାଟସ୍ ରିପୋର୍ଟ ଉପରେ, କ୍ରାଇମ ବ୍ରାଞ୍ଚର ଷ୍ଟାଟସ୍ ରିପୋର୍ଟ ଉପରେ ସମସ୍ତଙ୍କ ନଜର।
ମୁଁ ତ ମଙ୍ଗଳବାର ଭୁବନେଶ୍ୱର ଯିବାର ଅଛି। ଆଜ୍ଞା।
ଯେ ନିହାତି ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଦୟାକରି ସେଇ ବ୍ୟୋମକେଶ ସାର୍ଙ୍କ ପାଖରୁ ଯଦି ସେ ଷ୍ଟାଟସ୍ ରିପୋର୍ଟଟା ମାଗିକି ଆଣିପାରନ୍ତେ, ତାହେଲେ ନିହାତି ଭାବରେ କ୍ରାଇମ ବ୍ରାଞ୍ଚର ତଦନ୍ତ କୋଉ ଭଳିଆ ଚାଲିଛି ସେଟା ନିହାତି ଭାବରେ ପଦାକୁ ଆସନ୍ତା। କ୍ରାଇମ ବ୍ରାଞ୍ଚ ତଦନ୍ତ ଉପରେ ଆପଣ ଖୁସି ଅଛନ୍ତି?
ବିଲକୁଲ ନୁହେଁ।
ଆପଣ ଏଠି ଲାଇଭ୍ ଭିଡ଼ିଓ ମାଧ୍ୟମରେ କ୍ରାଇମ ବ୍ରାଞ୍ଚର ଅଧିକାରୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କ୍ରାଇମ ବ୍ରାଞ୍ଚ ଅଧିକାରୀଙ୍କୁ ଗୋଟେ ବକସ ବୋଲି କହିବି, ବକସ, ଆଉ କଣ।
ନିହାତି।
ଯଦି ମୋ ନାଁରେ କେସ୍ କରିବେ, କରନ୍ତୁ ସେମାନେ।
ନିହାତି, ଠିକ। ନାଇଁ, ସମସ୍ତେ ତ ଗାଳି, କ୍ରାଇମ ବ୍ରାଞ୍ଚକୁ ସମସ୍ତେ ଗାଳି ଦଉଛନ୍ତି। ଅବିନାଶ ସାହୁ ଭାଇ ଗୋଟେ କମେଣ୍ଟ କରିଛନ୍ତି। ହଁ।
ହଁ, କୁହନ୍ତୁ।
उल्टा चश्मा लगाया हुआ है।
ନିହାତି ଯେ ଏଠି ହାଇକୋର୍ଟରୁ ତାରିଖ ପରେ ତାରିଖ ମିଳୁଛି, ଆଉ ଏଠି ଓଡ଼ିଶାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ଏଠି ତଦନ୍ତ ସରୁନି। 9 ମାସ ହେଇଯିବ, ଏଠି ତଦନ୍ତ ସରୁନି।
ଆଜ୍ଞା, ମୁଁ ଆଉ ଗୋଟେ ବଡ ସରପ୍ରାଇଜ ହଉଛି। ମୁଁ ଯେତିକି ଜାଣିଛି, ମୁଁ ତ ଆଜ୍ଞା ମତେ ଆଇନ ଉପରେ ତ ମୋର ଜ୍ଞାନ ନାହିଁ, ହେଲା। ମୁଁ ଯେତିକି ପେପର ପଢୁଛି, ଯୋଉ ହାଇକୋର୍ଟର ଡେଟ୍ ଥାଏ, ମୁଁ ଆରଦା ପେପର ଟିକେ ଖୋଜେ, ସବୁ ପେପର ଏଡିସନ ଖୋଜେ, ପଢେ। ହେଲା ଯେ କୌଣସି ଦିନ ତ ହାଇକୋର୍ଟ ଆମର ବିଶ୍ୱଜିତ ମହାନ୍ତି, ଅନରେବଲ ବିଶ୍ୱଜିତ ମହାନ୍ତି ସାଟିସ୍ଫାକ୍ସନ କୌଣସି ଦିନ ସାଟିସ୍ଫାକ୍ସନ ସେ ନାହାନ୍ତି ସେ କ୍ରାଇମବ୍ରାଞ୍ଚ ରିପୋର୍ଟ ଉପରେ।
ନାଇଁ, ସାଟିସ୍ଫାକ୍ସନ ନାହାନ୍ତି ବୋଧେ ତ ସେ ଡାଇରେକ୍ଟ କ୍ରାଇମବ୍ରାଞ୍ଚକୁ ଦେଇଦେବା କଥା। ଯଦି ଗୋଟେ କ୍ରାଇମବ୍ରାଞ୍ଚର ରିପୋର୍ଟ ଉପରେ ସେ ସାଟିସ୍ଫାଏଡ ନୁହଁ, ତାହେଲେ ସେ ସିବିଆଇ ତଦନ୍ତ ପାଇଁ ଦେଇଦିଅନ୍ତୁ।
ଦେଇଦେବା କଥା।
କିନ୍ତୁ ସିବିଆଇ ତଦନ୍ତ ପାଇଁ ଦିଆ ହଉନି, କିନ୍ତୁ ଗୋଟେ ପରେ ଗୋଟେ ତାରିଖ ଖାଲି ଗଡ଼ା ଚାଲିଛି।
ସବୁଦିନ ସେ ଦେଖିବେ, ଆଜି ତାଗିଦ କରି କୋର୍ଟ କହିଲେ ଯେ ଅମକା ରିପୋର୍ଟ ଦେବା ପାଇଁ। କୋଉଦିନ ସେ କାଗଜ ଦେଖାଯାଉନି। ଆରେ ସେ ଜଣେ ଥରେ ଦୁଇଥର ଭୁଲ କରେ, ତିନିଟା ଚାରିଟା ପାଞ୍ଚଟା ଭୁଲ।
13 ଥର, 13 ଥର, 13 ଥର ହିୟରିଂ ହେଲାଣି ପୁରା। ହାଇକୋର୍ଟର ୱେବସାଇଟ୍ ଆପଣ ଯଦି ଚେକ୍ କରିବେ।
ଆଜ୍ଞା,
13 ଥର, 13 ଥର ହିୟରିଂ ହେଲାଣି।
ଆପଣ କହୁଛନ୍ତି ଯେ ଲାଷ୍ଟ ତିନି ଥର ବିଲକୁଲ ଡିସ୍କସନ ଆସିଲେ କହୁଛି।
ବାସ୍।
10 ଥର ଆଗରୁ ସେ 10 ଥର ଆପଣ ଲାଷ୍ଟ ତିନି ଥର ଛାଡ଼ି ଦିଅନ୍ତୁ, ଲିଷ୍ଟ ଆମ ଲିଷ୍ଟକୁ ଆସିନି। ଓକେ, ଯୋଉ 10 ଥର ବଞ୍ଚିଲା, ସେ 10 ଥରରେ ସେ 10 ଥର ଯାକ ଡିସାଟିସ୍ଫାଏ। ସେ କଣ ପାଇଁ ସିବିଆଇ ପାଇଁ ରେଫର କରୁନାହାନ୍ତି?
ନିହାତି ନିହାତି ସେ
ମୁଁ ଆପଣଙ୍କ ମାଧ୍ୟମରେ ଯଦି ଏଇଟା ଦେଖୁଥିବେ ଆମର ମାଜିଷ୍ଟ୍ରେଟ, ମାନ୍ୟବର ମାଜିଷ୍ଟ୍ରେଟ ଟିକେ ସହଜରେ ବିଚାର କରିବେ ଏ କଥାଟା।
ନିହାତି ନିହାତି। ଲାଇଭ୍ ଭିଡ଼ିଓରେ ମୁଁ ବି ଜଷ୍ଟିସ ବିଶ୍ୱଜିତ ମହାନ୍ତିଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ତୁରନ୍ତ ଏ କେସ୍କୁ ଫଇସଲା କରନ୍ତୁ।
କରନ୍ତୁ।
ନଚେତ ଆପଣ ଏ କେସ୍ଟାକୁ ଛାଡ଼ି ଦିଅନ୍ତୁ, ଯେମିତି ମାନେ ସୁପ୍ରିମକୋର୍ଟ ଯିବା ପାଇଁ ରାସ୍ତା ପରିଷ୍କାର କରନ୍ତୁ। ନା, ନିହାତି ଏଠି କେସ୍ଟା ଆପଣ କ୍ଲୋଜ୍ କରିଦିଅନ୍ତୁ। ଯେମିତି ପରୀ କେସ୍ ଆପଣ ଦେଖିଥିବେ, ପରୀ କେସ୍ ବର୍ତ୍ତମାନ ହାଇକୋର୍ଟ ଛାଡ଼ିଦେଲେ। ଆଉ ପରୀ କେସ୍ରେ ଦୁଇଟା ହାଇକୋର୍ଟରେ କେସ୍ ଲାଗିଥିଲା, ସୁପ୍ରିମକୋର୍ଟରେ କେସ୍ ବି ଚାଲିଥିଲା, ଯେ ବର୍ତ୍ତମାନ ହାଇକୋର୍ଟ ପୁରା ସମ୍ପୂର୍ଣ୍ଣ କେସ୍ଟିକୁ ପୁରା ଡକୁମେଣ୍ଟ ସୁପ୍ରିମକୋର୍ଟରୁ ହସ୍ତାନ୍ତର କରିଦେଲେ। ଯେ ଯଦି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି କେସ୍କୁ ଶୁଣିବାରେ ଅକ୍ଷମ, ତାହେଲେ ନିଶ୍ଚିତ ଭାବରେ ସେ ତାକୁ ଛାଡ଼ି ଦିଅନ୍ତୁ, ସୁପ୍ରିମକୋର୍ଟକୁ ଯିବା ପାଇଁ ରାସ୍ତା ପରିଷ୍କାର କରନ୍ତୁ। ନା ଏଠି ଆପଣ ହିୟରିଂ କରିବେ, ଖାଲି ତାରିଖ ପରେ ତାରିଖ ଦେବେ, ଯେମିତି ସୁପ୍ରିମକୋର୍ଟ ଯିବା ପାଇଁ ରାସ୍ତା ପୁରା ବନ୍ଦ। ଯେ ଏଠି କୋଉଠି ନା କୋଉଠି ଯୋଉ କହନ୍ତି ପୁରା ଆଇନ ବ୍ୟବସ୍ଥା ଉପରୁ ଲୋକଙ୍କର, ତଦନ୍ତ ବିଭାଗ ଉପରୁ ଭରସା ତୁଟି ଯାଉଛି, ଆଇନ ଉପରୁ ବି ଭରସା ତୁଟି ଯାଉଛି।
ଆଜ୍ଞା, ଗୋଟେ ଅନ୍ଧଟାକୁ ପଚାରିଲେ ବି ସେ କହିବ ଯେ ଯଦି ଗୋଟେ ମାନ୍ୟବର ବିଚାରପତି ଯେ 10 ଥର ଡିସାଟିସ୍ଫାଏ ଅଛନ୍ତି, ଅଟୋମେଟିକ ଏଗେନ୍ଷ୍ଟ ରିପୋର୍ଟ ସେ ଜଜମେଣ୍ଟ ଦେବା କଥା। ସେ କାହିଁକି ବାରମ୍ବାର ଆଗେ ଆଗକୁ ବଢୁଛି ମୁଁ ବୁଝିପାରୁନି। ମୁଁ ତ ଓକିଲାତି ପାଠ ପଢିନି ଆଜ୍ଞା। ଯୋଉମାନେ ଓକିଲାତି ପାଠ ଆପଣଙ୍କର ଲାଇଭ୍ ଦେଖୁଛନ୍ତି, ଶୁଣୁଛନ୍ତି, ଏ ପ୍ରଶ୍ନଟି କ୍ଲିୟର କଲେ ଭଲ ହୁଅନ୍ତା। ଆଉ ଆପଣ ଯଦି କିଏ ଓକିଲ ଅଛନ୍ତି ଏ ଆମ ଲାଇଭରେ, ତାଙ୍କୁ ଆପଣଙ୍କର କିଛି କଣ୍ଟାକ୍ଟ ଅଛି, ମୋର ପ୍ରଶ୍ନ ପଚାରନ୍ତୁ ତାଙ୍କ ମାମୁଁ, ଏ ପ୍ରଶ୍ନ ଏଥିରେ କଣ ଅଛି?
ହଁ, ଆଉ ଟିକେ ମାମୁଁ ଟିକେ ପ୍ରଶ୍ନଟା ପଚାରନ୍ତୁ। ଶରତ ଭାଇ ଅଛନ୍ତି ଲାଇଭରେ, ଶରତ ଭାଇ ଜଣେ ଓକିଲ, ସେ ଲାଇଭରେ ଅଛନ୍ତି, ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଶ୍ନ କରୁଛି ଯେ ମାଜିଷ୍ଟ୍ରେଟ ଆମର ଯୋଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ 13ଟା ହିୟରିଂରୁ 10 ଥର ସେ ଆମର ଇଏ ଆମର ମାନ୍ୟବର ବିଚାରପତି ଡିସାଟିସ୍ଫାଏ ବୋଲି କହୁଛନ୍ତି। ଆପଣ ପଢିଥିବେ, ଆଜି ଅମୁକ ରିପୋର୍ଟ ଦେଲାନି, ଆର ସପ୍ତାହ ଅମୁକା ରିପୋର୍ଟ ଦେବା ପାଇଁ କହୁଛି, ସେ ଅମୁକ ରିପୋର୍ଟ ଦେବା ପାଇଁ କହୁଛି। ଆଜି ତାଗିଦ କରି କହିଛନ୍ତି, ଯାକୁ ତାଗିଦ କରି କୁହାଯାଏ 5 ଥର, ସେ ତା ସେ କିଛି ଭୁଲ କରାହଉଛି।
ନିହାତି ନିହାତି।
ଆପଣ ମତେ ଭୁଲ ତାଗିଦ କରିବେ କି?
ହଁ, ଠିକ ଠିକ ଠିକ।
ଠିକ। ସେଟା ତାର କଣ କାହିଁକି ସେଟା ସେ ବିଚାରପତିଙ୍କୁ କଣ କଲେ ଆମେ ଆଥରେ ନ୍ୟାୟ ପାଇପାରିବା? ସେଟା ମୁଁ ତ ଜ୍ଞାନ ନାହିଁ ମୋର। ହଁ, ସେଇଟା ଆପଣ କ୍ଲିୟର କରନ୍ତୁ ଟିକେ ଲାଇଭ ମାଧ୍ୟମରେ, ଓଡ଼ିଶାବାସୀ ଜାଣନ୍ତୁ।
ହଁ, ଠିକ ଠିକ, ନିଶ୍ଚିନ୍ତ ଭାବରେ। ଶରତ ଭାଇ ଟିକେ ମତାମତ ରଖନ୍ତୁ। ଆଉ ମାମୁଁ ଦେଖନ୍ତୁ ଯେ ବର୍ତ୍ତମାନ ବହୁତ ଜଣେ ବିବାଦୀୟ ଲୋକଙ୍କୁ ସ୍କାନରକୁ ଅଣାଯାଇନି। ଆପଣ ମୀରା ପରିଡ଼ାଙ୍କର ବାଇଟ୍ ଦେଖିଛନ୍ତି? 7 ତାରିଖରେ ମୀରା ପରିଡ଼ାଙ୍କର ବାଇଟ୍।
ମୋ ଜାଣିବାରେ ତ ପହିଲା ହେଲା ଚେକିଂ ଏନକ୍ୱାରି ହେବା କଥା।
ହଁ, କ'ଣ କହିଲେ?
ଏଇ ଆମ କଣ କି ନା ଇଏ ଆମ ମୀରା ପରିଡ଼ା ଲାଇନ ଚେକ୍ ଇନକ୍ୱାରି ହେବା କଥା।
ହଁ, ନାଇଁ, ମୀରା ପରିଡ଼ା 7 ତାରିଖ ସକାଳୁ ସକାଳୁ କେମିତି ପହଞ୍ଚିଲେ? ମୀରା ପରିଡ଼ାଙ୍କର କାହା ସହିତ ସମ୍ପର୍କ? ବିଦ୍ୟାଶ୍ରୀ ସହିତ ନା ଆଦିତ୍ୟଙ୍କ ସହିତ?
ଜାଣିପାରିଲାନି ଆଜ୍ଞା, ଆଣେ ତଥ୍ୟ।
ନାଇଁ ମାମୁଁ, ଟିକେ ଆପଣ ଟିକେ କ୍ଲିୟର କରନ୍ତୁ।
ଗୋଟେ ସେକେଣ୍ଡ।
ହଁ।
ଗୋଟେ ସେକେଣ୍ଡ ଆଜ୍ଞା, ଗୋଟେ ସେକେଣ୍ଡ। ଯେ ସେ ଅଲେଖ ବିଶ୍ୱାଳ ଏସପି ଆଇଏଏସ୍ ଅଫିସର ନା ସେ?
ହଁ, କିଏ କହିଲେ?
ଅଲେଖ ବିଶ୍ୱାଳ, SP GRP.
Ashok Biswal.
Ashok Biswal, ସେ ଆଇପିଏସ୍ ନା?
ଆଇପିଏସ୍, ହଁ।
ଆଇପିଏସ୍। ସେ କଣ କୁଣ୍ଡା ଦେଇକି ତାଙ୍କର ମାରିଲେ କି ବୋଧେ?
ହଁ।
ହଁ, ସେ ଜାଣି ପାରିଲେନି। ଆଦିତ୍ୟ ଦାସ ଏଇଟା ସବନା କରିବା ବିଡ଼ା ବିଡ଼ା ଜାଣିପାରିଲେ? ସକାଳ 8ଟାରୁ।
ହଁ।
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 ବିଡ଼ା ବିଡ଼ା ଜାଣିପାରିଲେ ଏଇଟା ଆଦିତ୍ୟ ଦାସ ଶବ, ଏମିତି କାହିଁକି ସୁଇସାଇଡ୍ କରନ୍ତି, ଝଗଡ଼ା କରନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ସୁଇସାଇଡ୍ କରନ୍ତି ବୋଲି କହୁଛନ୍ତି। ଆଉ ଅଶୋକ ବିଶ୍ୱାଳ ବି ଜାଣିପାରିଲେନି। କି ପ୍ରକାର ପୋଲିସ ଅଫିସର, କି ପ୍ରକାର ତଦନ୍ତ ହଉଛି, ଆପଣ ଏଥିରୁ ଅନୁମାନ କରିବେ ସାର୍।
ବାସ୍ ବାସ୍। ତାପରେ ଦେଖନ୍ତୁ, ବିକାଶ ପଲେଇ, ଜିଆରପିର ବିକାଶ ପଲେଇ, ଯିଏ ଘଟଣାକୁ ସମ୍ପୂର୍ଣ୍ଣ ଡାଇଭର୍ଟ କରିଛନ୍ତି। ଘଟଣାକୁ ଡାଇଭର୍ଟ ପଛରେ ମୁଖ୍ୟ ଭୂମିକା ଅଛି ଜିଆରପିର ଆଇଆଇସି ବିକାଶ ପଲେଇ ଆଉ କ୍ରାଇମ ବ୍ରାଞ୍ଚର ଆଇଆଇସି ଦେବୀ ପ୍ରସାଦ ଦାସ। ଦି ଜଣ ଇନଭେଷ୍ଟିଗେଟିଂ ଅଫିସର ବିକାଶ ପଲେଇ ଆଉ ଦେବୀ ପ୍ରସାଦ ଦାସ, ଦି ଜଣ ଆଦିତ୍ୟ ଘଟଣାକୁ ବଳି କରିଛନ୍ତି। ଆଜି ଏଇ ଦି ଜଣଙ୍କ ପାଇଁ ନ୍ୟାୟ ମିଳିପାରୁନି।
ସବୁ ବିକାଉ ଆଜ୍ଞା, ସବୁ ବିକାଉ।
ହଁ, ତାପରେ ଦେଖନ୍ତୁ, ଘର ମାଲିକ, ଯୋଉ ଘରେ ଆପଣଙ୍କର ମାମୁଁ, ଆପଣଙ୍କର ଭଣଜା ଭଡ଼ା ଥିଲେ, ଆଜି ଯାଏଁ ସେ ଘର ମାଲିକକୁ ସ୍କାନରକୁ ନିଆଯାଇନି। ଆଉ ଘଟଣା ଦିନ ସେ ପାରାଦୀପ ଯିବା, ବିକାଶକୁ ନେଇକି ପାରାଦୀପ ଯିବା। ତାପରେ ଆଦିତ୍ୟ, ହଁ, ଆଉ ଗୋଟେ କଥା ଏଠି ଟିକେ ଆପଣ କ୍ଲିୟର କରନ୍ତୁ ଯେ ଆପଣଙ୍କର ଘର ମାଲିକ ସହିତ କେମିତି କ'ଣ ସମ୍ପର୍କ?
ଆମର?
ହଁ। ନାଇଁ, ବ୍ୟକ୍ତିଗତ ଭାବରେ ଆପଣଙ୍କର।
ମୁଁ ଥରେ ତାକୁ ଯୋଉଦିନ ମୁଁ ନାନୀ ମ୍ୟାଡ଼ାମକୁ ନେଇକି ଆସିଲି ଏଇଠିକୁ, ହେଲା, ସେ କହିଲେ ଯେ ପୋଲିସ ଗୋଟେ ଲେଖିଦିଅ ଯେ ଆମେ ସବୁ ଝିଅ ତା ଘରକୁ ଯାଉଛି, ଆମେ ଆମ ଘରକୁ ଯାଉଛୁ, ଘର ସାମାନ ପତ୍ର ସବୁ ତାଲା ମାରିକି ଯାଉଛୁ ବୋଲି ଲେଖିଦେଲୁ। ଆଉ ପୋଲିସରେ ଗୋଟେ ଲେଖିଦେଲୁ, ପୋଲିସ ଗୋଟେ ଦେଲୁ, ତାକୁ ଗୋଟେ ଦେଲୁ। ବାସ୍ ସେତିକି। ମୁଁ ଆଉ ତା ସାଙ୍ଗେ କିଛି ସେ ତା ସ୍ତ୍ରୀ କଣ ଗୋଟେ ଜୁନିୟର ଇଞ୍ଜିନିୟର ତିର୍ତ୍ତୋଲ। ହ୍ୟାଲୋ।
ହଁ, କୁହନ୍ତୁ।
ଘର ମାଲିକର ସ୍ତ୍ରୀ ହଉଛନ୍ତି ତିର୍ତ୍ତୋଲର ଗୋଟେ ଜୁନିୟର ଇଞ୍ଜିନିୟର।
ହଁ, ତିର୍ତ୍ତୋଲରେ କ'ଣ ଅଛନ୍ତି?
ସେ ଏମ ଇରିଗେସନରେ ଜୁନିୟର ଇଞ୍ଜିନିୟର ଅଛନ୍ତି ଗୋଟେ କହିଲେ ନା।
ନାଇଁ, ସେ କ'ଣ ପୋଲିସ ଅଛନ୍ତି ବୋଲି ଶୁଣିବାକୁ ମିଳୁଥିଲା।
ନାଇଁ, ତାଙ୍କର ସେ ନିଜେ ମାଲିକ ନା ପୋଲିସ ଅଫିସର।
ନାଇଁ, ମାଲିକ ଆର୍ମି, ରିଟାୟାର୍ଡ ଆର୍ମି ବାଲା, ତାଙ୍କର ସ୍ତ୍ରୀ ଯିଏ ସେ ପୋଲିସ ଅଛନ୍ତି ବୋଲି କ'ଣ, ମୁଁ ସେତେ କନଫର୍ମ ନୁହଁ।
ନା।
ପିଏଫଏସ୍ ପିଲା ଯାହା କହୁଥିଲେ।
ରିଟାୟାର୍ଡ ବାଲା ପୋଲିସ ଅଛନ୍ତି ବୋଧେ।
Retired police.
ହଁ, ରିଟାୟାର୍ଡ, ନା, ରିଟାୟାର୍ଡ ହେଲା ପରେ ପୋଲିସ ହେଇପାରନ୍ତି ମିଲିଟାରୀରୁ।
ହଁ, ଟିକେ ସେଇଟା ଅବଶ୍ୟ ମୁଁ କ୍ଲିୟର ନୁହଁ କି ଆପଣ ବୋଧେ କ୍ଲିୟର ନାହାନ୍ତି।
ମୁଁ କ୍ଲିୟର ନୁହେଁ, କିନ୍ତୁ ମୁଁ ତ ତାଙ୍କ ସ୍ତ୍ରୀ ସାଙ୍ଗେ ଚା କପେ ଦେଲେ ପିଇଲି, ହେଲା।
ହଁ ହଁ
ଯେତେବେଳେ ଆଦିତ୍ୟର ମା ବୋଲି ଜାଣିଲେ, ମତେ ବସ ବୋଲି କହିଲେ ଘରେ, ସେ ଲେଖାପଢା କଲୁ ସେଟା ଏଗ୍ରିମେଣ୍ଟଟା। ଯେ ଆମେ ଆମ ଘରକୁ ଯାଉଛୁ, ଝିଅ ତା ଘରକୁ ଯାଉଛି, ସେ ଗୋଟେ ଲେଖିଲେ, ଆମେ ଗୋଟେ ଲେଖିଲୁ, ଆମ ପୋଲିସ ଉପରେ ଷ୍ଟେସନ ଡାଏରୀ ଗୋଟେ କରିଦେଲୁ, ହେଲା।
ହଁ ହଁ
ସେ ଷ୍ଟେସନ ଡାଏରୀ ଗୋଟେ ଜେରକ୍ସ କପି ଦେଲୁ। ଇଏ କାହିଁକି ଆମର ଏୟାରଫିଲ୍ଡ ଥାନାର, ହେଲା। ଆଉ ଯେତେବେଳେ ଦେଲୁ, ସେ ଗୋଟେ ଚା ପିଇବା ପାଇଁ ମତେ ଅଫର କଲେ। ଯେତେବେଳେ ଆଦିତ୍ୟର ମା ବୋଲି ଜାଣିଲେ, ହେଲା। ତାଙ୍କୁ ପରିଚୟ ପଚାରିଲେ, ଆପଣ କଣ କରନ୍ତି ମ୍ୟାଡମ ଇଣ୍ଡଷ୍ଟ୍ରି? ମୁଁ ଜୁନିୟର ଇଞ୍ଜିନିୟର ଅଛି ତିର୍ତ୍ତୋଲ ବୋଲି କହିଲି। କୋଉ ବ୍ଲକରେ ନା କୋଉଠି ବୋଲେ, ଏନ୍ଆଇରେ ଅଛି ବୋଲି କହିଲି।
ହଁ, ଯେ ଆଜି ଯାଏଁ ଘର ଆପଣ ଦେଖନ୍ତୁ, ଠିକ୍ ସେଇଦିନ ଆଦିତ୍ୟଙ୍କର ଯେଉଁଦିନ ଡେଥ୍ ହେଉଛି, ତା ପୂର୍ବ ଦିନ ବିକାଶ, ଯେଉଁ ଆଦିତ୍ୟଙ୍କର ସାଙ୍ଗ, ଆମ ସାନ ଭାଇ କହିପାରିବା, ସାନ ଭାଇ ବିକାଶକୁ ନେଇକି ଘର ମାଲିକ ତିର୍ତ୍ତୋଲ ପଳାଉଛନ୍ତି, କିନ୍ତୁ ଘର ମାଲିକକୁ ସ୍କାନରକୁ ନିଆଯାଇନି। ବିକାଶ ସାହୁ ଭାଇ ଲାଇଭ୍ରେ ଅଛନ୍ତି, କମେଣ୍ଟ କରିଛନ୍ତି, ଯେଉଁଟା ଭଲ କମେଣ୍ଟ କରିଛନ୍ତି। ମୀରା ପରିଡ଼ା, ଶିବାନୀ, ପ୍ରଫୁଲ୍ଲ, ବିକାଶ ମହାପାତ୍ର, ଘର ମାଲିକ, ଆଉ ଯେଉଁ ଅଜଣା ନମ୍ବରରୁ ଫୋନ୍ ହେଇଥିଲା, ବିଦ୍ୟାଶ୍ରୀ ସମସ୍ତଙ୍କୁ କଲ୍ କରିଥିଲା, ଆଜି ଯାଏଁ ସେମାନଙ୍କୁ କାହାକୁ ସ୍କାନରକୁ ନିଆଯାଇନି।
ମୁଁ ଗୋଟେ ରିକ୍ୱେଷ୍ଟ କରିବି ଆଜ୍ଞା।
ହଁ।
ଶୁଣନ୍ତୁ, ଆମ ଓକିଲ ତ ଗଲା, ସେ କିଛି କରୁନି ବୋଲି ଭାବି ନିଅନ୍ତୁ, ହେଲା। ନିହାର ଭାଇ, ନିହାର ଆଜ୍ଞା ଯଦି ଶୁଣୁଥିବେ କି ଆପଣମାନେ କିଛି କହିବେ, ଆମେ ଯୋଉଟା ଚିନ୍ତା କରୁଛୁ ମାଜିଷ୍ଟ୍ରେଟକୁ ଲେଖିଦେଲେ କଣ କେମିତି ହେଲା?
ହଁ, ଟିକେ ଜାଣି ଟିକେ ଆଉ ଥରେ ଟିକେ କୁହନ୍ତୁ।
ଆମ ଓକିଲ କରୁନାହାନ୍ତି ସବୁ, ଯେହେତୁ ଆଉ ଗୋଟେ ନିହାର ଆଜ୍ଞା ନିଜେ ଇଣ୍ଟରେଷ୍ଟ ନେଇ କରୁଛନ୍ତି। ଆମେ ସେ ବିକାଶ ଆଜ୍ଞା ଯାହା ଚିନ୍ତା କରୁଛନ୍ତି ନା ଆମେ ଚିନ୍ତା କରୁଛୁ, ଆପଣ ଚିନ୍ତା କରୁଛନ୍ତି, ସମସ୍ତେ ମିଶିକି କରୁଛୁ।
ହଁ ହଁ
ସେଇଟା ଗୋଟେ ପିଟିସନ କଲେ କେମିତି ହେଲା ମାଜିଷ୍ଟ୍ରେଟଙ୍କ ପାଖରେ?
ନାଇଁ, ସେଇଟା ତ ନିହାତି କରିବା କଥା, କିନ୍ତୁ ଆପଣ ଯେଉଁ କହିଲେ ଆପଣଙ୍କ ଓକିଲ ଶୁଣୁନାହାନ୍ତି, ଯେ ସେ ଶୁଣିବେନି କ'ଣ ପାଇଁ? ସେ ଆପଣଙ୍କ ଓକିଲ ନା ଅନ୍ୟର ଓକିଲ? ସେ ଶୁଣିବାକୁ ବାଧ୍ୟ। ଯଦି ସେ ଶୁଣୁନାହାନ୍ତି, ତାହେଲେ ସେଇଭଳିଆ ଓକିଲଙ୍କୁ ପରିବର୍ତ୍ତନ କରିବା ନିହାତି ଦରକାର।
ଆଉ କେଉଁ ପରିବର୍ତ୍ତନ କରିବା?
ବାସ୍, ଆପଣ ଯେଉଁ କହିଲେ ଯେ ସେ ଶୁଣୁନାହାନ୍ତି, ଶୁଣିବେନି କ'ଣ ପାଇଁ? ସେ ପରା ଆପଣଙ୍କ ପାଇଁ ଲଢୁଛନ୍ତି, ତାହେଲେ ସେ ଶୁଣିବେନି କ'ଣ ପାଇଁ?
ଆମର ଏଙ୍ଗେଲ ଆମକୁ ବର୍ଷ କଲେ ଯେ ତମେ କେମିତି କଣ ଜାଣିଛ କଣ ଓକିଲ ମାଜିଷ୍ଟ୍ରେଟ ଲେଖିକି ଦେବା ବୋଲି କହିଲେ ନା କହିବୁ ସାର୍, ଯଦି ଆପଣ ପଚାରିଲେନି ମୁଁ କହୁଛି।
ହଁ, ନା, ନିହାତି ଭାବରେ। ତାପରେ ଆଉ ଦେଖନ୍ତୁ ଯେ।
ଯେ ଯୋଉ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଏନି, ଯେମିତି ହେଲେ ଘର ମାଲିକ ବିକାଶ ମହାପାତ୍ର, ଶିବାନୀ, ମୀରା ପରିଡ଼ା, ଏମାନଙ୍କୁ ସମସ୍ତଙ୍କୁ ସ୍କାନରକୁ ଆଣିବା ଦରକାର। ତାପରେ ଯୋଉ କଲ୍ ଡିଟେଲ୍ସ, ସିସିଟିଭି ଫୁଟେଜ, ଫେସବୁକ୍ର ପୋଷ୍ଟ, ଲାଷ୍ଟ ପୋଷ୍ଟ ଯୋଉଟା ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ, ସେଇ ପୋଷ୍ଟ ମଧ୍ୟ, ତାକୁ ମଧ୍ୟ ସ୍କାନରକୁ ଆଣିବା ଦରକାର। ଆଉ ମାମୁଁ, ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ବର୍ତ୍ତମାନ ଥିଲା, ଆଉ ଅଳ୍ପ ସମୟ ଲାଇଭଟା କଣ୍ଟିନ୍ୟୁ କରେ। ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଯେ ନିଜ ଲୋକ କାହିଁକି ଆଗକୁ ବାହାରୁନାହାନ୍ତି। ବିଶେଷ କରି ଆପଣଙ୍କ ଉପରେ ସମସ୍ତଙ୍କର ଅଭିମାନ ଥିଲା ଯେ ଆଦିତ୍ୟଙ୍କର ମାମୁଁ କାହିଁକି ଆଗକୁ ବାହାରୁନାହାନ୍ତି।
ନା, ମୁଁ ଯେମିତି ଲାଗିବା କଥା ଆଜ୍ଞା, ମୁଁ ଏମିତି ଲାଇଫ ଫାଇଫ ମତେ ଲାଗେ, ମୁଁ ସମସ୍ତ ଆପଣଙ୍କ ସାଙ୍ଗେ କଥା ହୁଏ କି ନାହିଁ?
ହଁ, ନାଇଁ, ଠିକ, ହଁ, କଥା ହେଲେ ଯାହା ହଉ ଆପଣ ଅନୁରୋଧ ରକ୍ଷା କରି ଲାଇଭରେ ଆସିଲେ, ମତାମତ ଦେଲେ।
ମହାରଣା, ଏସ୍ କେ ମହାରଣା ସାଙ୍ଗେ କଥା ହୁଏ, ଆପଣଙ୍କ ସାଙ୍ଗେ କଥା ହୁଏ, ସୁଭାଷିଷ ସ୍ୱାମୀ ସାଙ୍ଗେ କଥା ହୁଏ, ବିକାଶ ସାଙ୍ଗେ କଥା ହୁଏ। କାଲି ଗୋଟେ କିଏ ଗୋଟେ ଫୋନ କରିଥିଲେ, କାହିଁ ସବୁ ଗୋଟେ ଗରୁଡ଼ ନା କଣ, ସେ ଫୋନ କରିଥିଲେ, ତାଙ୍କୁ ଡିଟେଲ କହିଲି। ଆଉ ଶୁଣନ୍ତୁ ଆଜ୍ଞା, ଯଦି ଆମର ଏଇଟା ସମ୍ବଲପୁର ନା ବଲାଙ୍ଗୀର ହାଇକୋର୍ଟ ଥାନ୍ତା କି ସାର୍?
ହଁ।
ହ୍ୟାଲୋ।
ହଁ, ନାଇଁ, କୁହନ୍ତୁ।
କିଛି କରିପାରିଥାନ୍ତି ହେଲା। ଆମ କଟକ ବୋଲେ ବହୁତ ଗୋଟେ ଆମ ହିମାଳୟ ସାର୍, ବୁଝିଲେ?
ହଁ, ନାଇଁ, ଯାହା ହଉ, କିନ୍ତୁ ନାଇଁ, ଆପଣ ସମସ୍ତଙ୍କ ମନରେ ଗୋଟେ ଅଭିମାନ ଥିଲା, ଅସନ୍ତୋଷ ଥିଲା ଯେ ନିଜ ଲୋକ କାହିଁକି ଆଗକୁ ବାହାରୁନାହାନ୍ତି, ବିଶେଷ କରି ମାମୁଁ କାହିଁକି ଆଗକୁ ବାହାରୁନାହାନ୍ତି।
ଆଜ୍ଞା, ନ ବାହାରୁଥିଲେ କି ଆପଣଙ୍କୁ ଫିଡବ୍ୟାକ୍ ଦେବୁ ଆମେ? ଆପଣଙ୍କୁ ଯେତିକି ଫିଡବ୍ୟାକ୍ ଦିଆହଉଛି, ଆପଣ କଣ ବାହାରେ ରହୁଛି?
ହଁ, ନାଇଁ, କିନ୍ତୁ ଯାହା ହଉ, କିନ୍ତୁ ଆଜି ତ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଏ, ଯାହା ଆପଣ ଲାଇଭ୍ରେ ଆସି ଆପଣ ମତାମତ ରଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାର ଟିକେ ମୋ ଆଖି ବର୍ତ୍ତମାନ ଟିକେ ପୋଡ଼ିଲାଣି, ଲାଇଭ୍ଟା ବେଶୀ ସମୟ କଣ୍ଟିନ୍ୟୁ କରିବାନି ଯେ ଆଉ ଖାଲି ଶେଷ ଆଉ ଗୋଟେ ମିନିଟ୍ 2 ମିନିଟ୍ କରିବା ଯେ ଆଗକୁ କ'ଣ କଲେ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ଆଉ କଣ କରିବି, ମେୟର ଆଜ୍ଞା ସାଙ୍ଗେ ଡିସ୍କସନ କରି ହେଲା ଯେ ଆଉ କେସଟା କେମିତି, ଖାଲି ଆମେ ଟେଲିଫୋନ ଡିସ୍କସନ କଲେ କିଛି ହବନି, କେମିତି ମାଜିଷ୍ଟ୍ରେଟ ଆମ କଥା ଶୁଣିବ, ସେ କଥା ଚିନ୍ତା କରିବା କଥା।
ହଁ, ଠିକ୍ ଅଛି ମାମୁଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ମୁଁ ବି ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଇଭଳିଆ ଟିକେ ମଝିରେ ମଝିରେ ଟିକେ ଲାଇଭ୍ରେ ଯଦି ଯୋଡ଼ି ହେଇପାରନ୍ତେ ବହୁତ ଭଲ ହୁଅନ୍ତା। ନହେଲେ ଯଦି ଆପଣ ନିଜେ ବି ଲାଇଭ୍ କରିପାରନ୍ତେ, ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ନ୍ତା, ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ନ୍ତା। ହଁ, ନାଇଁ, ନଚେତ ଯଦି ଆମମାନଙ୍କ ଲାଇଭ୍ରେ ବି ଆପଣମାନେ ଯୋଡ଼ି ହେଇପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ ଟେଲିଫୋନ ଲାଇଭ୍ କରିବି, ଆପଣ ମୂଳରୁ କହିଛି ନା, ମତେ ଯେଦିନ ଟେଲିଫୋନ କଥା କହିବେ, ମୁଁ କରିଦେବି ଟେଲିଫୋନ ଲାଇଭ୍।
ହଁ, ଠିକ୍ ଅଛି, ଠିକ୍ ଅଛି ମାମୁଁ। ଆଉ ଯେ ଆଉ ଗୋଟେ ଦୁଇଟା କମେଣ୍ଟ ଖାଲି ପଢ଼ି ଦେଉଛି, ଆପଣ ଟିକେ ଶୁଣି ଦିଅନ୍ତୁ, ତାଙ୍କର ଯଦି ହେବ ଉତ୍ତର ଟିକେ ରଖିବେ। ଯେ ପ୍ରଥମେ ତାଙ୍କ ଶରତ ଭାଇ, ଯିଏ ଓକିଲ ଆଡ଼ଭୋକେଟ୍ ଭାଇ ଜଣେ ଲାଇଭ୍ରେ ଅଛନ୍ତି, ସେ କମେଣ୍ଟ କରିଛନ୍ତି ଯେ ପ୍ରଥମେ ତାଙ୍କ ଘର ଲୋକ ଜିଆରପି ନାଁରେ କେସ୍ ଦିଅନ୍ତୁ, ପୀଡ଼ିତ ଓକିଲ କୋର୍ଟଙ୍କୁ ପୁଣି ଅନୁରୋଧ କରିପାରିବେ, ଜନସାଧାରଣ ମେସେଜ ମାଧ୍ୟମରେ ଟ୍ୱିଟ୍ କରି ଅନୁରୋଧ କରିପାରିବେ।
ବୁଝିଲିନି ସାର୍।
ଯେ ଜିଆରପି ନାଁରେ ଗୋଟେ କେସ୍ ଦେବାକୁ ସେ ଶରତ ଭାଇ କମେଣ୍ଟ କରିଛନ୍ତି, ଶରତ ଭାଇ ଆଡ଼ଭୋକେଟ୍ ଭାଇ ଜଣେ।
କରିବା କରିବା।
ହଁ, ତାପରେ ଆଉ ଜଣେ ପ୍ରମୋଦ କୁମାର ପତି ଭାଇ କମେଣ୍ଟ କରିଛନ୍ତି ଯେ ମୀରା ପରିଡ଼ା ଆଦିତ୍ୟଙ୍କ ମା ବାପାଙ୍କୁ ଭେଟିଲେଣି କି ଆଦିତ୍ୟଙ୍କୁ? ହଁ, ମୀରା ପରିଡ଼ା ଯୋଉ ପ୍ରଥମରୁ ଯେ ବାଇଟ୍ ଦେଇଥିଲେ, ସେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ହୁଅନ୍ତୁ କି ଆପଣ ଆଦିତ୍ୟଙ୍କର ବାପା ବୋଉଙ୍କୁ ସାକ୍ଷାତ କଲେଣି ନା କରିନାହାନ୍ତି?
ନା, କରିନାହାନ୍ତି।
ଦେଖନ୍ତୁ, ଡେ ୱାନ୍ରୁ ଆସିକି ସେ ପ୍ରତିକ୍ରିୟା ରଖିଲେ, କିନ୍ତୁ ଆଜି ଯାଏଁ ସେମାନେ ନୀରବ। ତାପରେ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଦ୍ୟାଶ୍ରୀଙ୍କର ନିଜର ଲୋକମାନେ ଆଗକୁ ବାହାରୁନାହାନ୍ତି। ଯେ ଆପଣ ବି ଯୋଉଟା କହିଲେ ଯେ ତାଙ୍କର ନିଜର ଶାଶୁ ଆଉ ଶଳା, ସିଏ ବି ତାଙ୍କ ଜ୍ୱାଇଁ କେମିତି ନ୍ୟାୟ ପାଇବ ସେଇ ଉପରେ ସେମାନେ ଚେଷ୍ଟା କରୁନାହାନ୍ତି। ହଁ ମାମୁଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କୁ ଅନୁରୋଧ କରୁଛି, ପରବର୍ତ୍ତୀ ସମୟ ଟିକେ ଲାଇଭ୍ରେ ଯୋଡ଼ି ହେଇପାରିଲେ ବହୁତ ଭଲ ହୁଅନ୍ତା। ହଉ, ଧନ୍ୟବାଦ ମାମୁଁ। ହଉ, ନମସ୍କାର। ହଉ ବନ୍ଧୁଗଣ, ନମସ୍କାର, ଧନ୍ୟବାଦ।